ପୁରା ମୁଁ ପୁରା ଜିରୋରୁ ମୁଁ ଧରି ଆପଣଙ୍କୁ ପଢ଼େଇବି। ଏକ ବା ଏକାଧିକ ପଦ ମିଶି ମନର ଭାବକୁ ସମ୍ପୂର୍ଣ୍ଣ କରୁଥିଲେ ଆମେ ତାକୁ କ'ଣ କହିବା? କ'ଣ କହିବା? ଏଇଟା ହେଲା ଆପଣଙ୍କର ସିମ୍ପଲ୍ କାହାର ଡେଫିନେସନ୍ ନା, ଏଇଟା ହେଲା ଆପଣଙ୍କର ବାକ୍ୟର ଡେଫିନେସନ୍। ବାକ୍ୟର ଡେଫିନେସନ୍ କ'ଣ? ସେ କହୁଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କରିପାରୁଥିଲେ ଆମେ ତାକୁ ବାକ୍ୟ କହିବା। ପଦ କ'ଣ, ଶବ୍ଦ କ'ଣ, ମୁଁ ଆପଣଙ୍କୁ ବହୁତ ଥର କହିଛି, ଆଉ ଥରେ ବି ଆପଣଙ୍କୁ ଖୁସି ଲାଗି କହିଦେଉଛି। ଥର ମୁଁ ଆପଣଙ୍କୁ କହିଲି ଏବେ ମୁଁ ଏବେ ବ୍ୟାକରଣ ପଢ଼ଉଛି। ଠିକ୍ ଅଛି, ମୁଁ ଏବେ ବ୍ୟାକରଣ ପଢ଼ଉଛି। ମୁଁ ଏଠି ଯେତେବେଳେ କହିଦେଲି, ତାହେଲେ ଏଠି ଆପଣଙ୍କର ଏ ଯେଉଁ ମୁଁ ଯଦି ମୁଁ ଖାଲି ମୁଁକୁ ବାହାରକୁ ନେଇଯିବି, ଇଏ କ'ଣ ହେଇଗଲା? ଇଏ ହେଲା ଆପଣଙ୍କର ଗୋଟେ ଶବ୍ଦ ହେଇଗଲା। ଠିକ୍ ଅଛି, ଶବ୍ଦ କ'ଣ? ଏକ ବା ଏକାଧିକ ବର୍ଣ୍ଣ ମିଶି ମନର ଭାବକୁ ପ୍ରକାଶ କଲେ। କିନ୍ତୁ ଏ ଶବ୍ଦ ଯେତେବେଳେ ଗୋଟେ ବାକ୍ୟର ବ୍ୟବହାର ହେଇଯାଉଛି, ଆମେ ତାକୁ କ'ଣ କହୁଥିଲୁ? ଆମେ ତାକୁ କହୁଥିଲୁ ପଦ। ଠିକ୍ ଅଛି, ଇଏ ହେଲା ପଦ। ଶବ୍ଦ ଭିତରେ କ'ଣ ଜାଣିଲେ? ଥର ମୁଁ ଖାଲି କହିଦେବି ବ୍ୟାକରଣ, ମୁଁ ଆପଣଙ୍କୁ ପଚାରିଲି ବ୍ୟାକରଣ କ'ଣ କୁହ ନା, ଆପଣ କହିବେ ବ୍ୟାକରଣ ହେଲା ଗୋଟେ ଶବ୍ଦ। କିନ୍ତୁ ଯଦି ମୁଁ ପଚାରିବି ଏଇ ସେଣ୍ଟେନ୍ସରେ ବ୍ୟାକରଣ କ'ଣ, ଆପଣ କ'ଣ କହିବେ? ଶବ୍ଦ କହିବେନି। ଏଇ ସେଣ୍ଟେନ୍ସରେ ବ୍ୟାକରଣ କ'ଣ ହେଲା? ପଦ। ଠିକ୍ ଅଛି, ବୁଝିଗଲା? ସେଣ୍ଟେନ୍ସ ମାନେ ସବୁ ସେଣ୍ଟେନ୍ସ ନୁହଁ, ଯେଉଁ ସେଣ୍ଟେନ୍ସ ଆପଣଙ୍କର ଗୋଟେ ସମ୍ପୂର୍ଣ୍ଣ ସେନ୍ସ ଦେଉଥିବ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ଆମେ ତାକୁ ବାକ୍ୟ କହିବା। ତ ସେଇ ବାକ୍ୟର ଗୋଟେ ଗୋଟେ ପଦ ଆମେ ଅଂଶକୁ, ଅଂଶ ତ କହିବାନି, ଏ ଯେଉଁ ଶବ୍ଦ ଯେଉଁ ବ୍ୟବହାର କରାଯାଉଛି ଆମେ ତାକୁ ପଦ କହିବା। ଠିକ୍ ଅଛି, ପଦ କ'ଣ ବୁଝିଲେ? ସେ କହୁଛି ସେଇଆ, ଏକ ବା ଏକାଧିକ ପଦ ମିଶିଲେ, ମୁଁ ମିଶିଲି, ଏବେ ମିଶିଲା, ବ୍ୟାକରଣ ମିଶିଲା, ପଢ଼ଉଛି ମିଶିଲା, ସେମାନେ ଗୋଟେ ନର୍ମାଲ ସିଙ୍କ୍ରୋନାଇଜେସନରେ ରହିଲେ ଏବଂ ମନର ଭାବକୁ ପ୍ରକାଶ କଲେ, ଆମେ ତାକୁ ବାକ୍ୟ କହିଲେ। ଗଲା ବାକ୍ୟ ଜିନିଷ କ୍ଲିୟର ହେଲେ ବାକ୍ୟ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ଆମେ ତାକୁ କ'ଣ କୁହାଯାଏ? ଅର୍ଥବୋଧକତା ପାଇଁ ଅପେକ୍ଷା କରିବ କ'ଣ? ଅର୍ଥବୋଧକ ପାଇଁ ଅପେକ୍ଷା କରିବ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ମୁଁ ଏମିତି ଲେଖୁଛି, ଶନିବାର ଦିନ ଆମ ଗ୍ରାମରେ। ଆଉ ଗୋଟେ ମୁଁ ଥରେ ଆପଣଙ୍କୁ ଏଠି ଲେଖିଲି, ମୋତେ ନୂଆ ନୂଆ ବହି। ମୁଁ ଥରେ ଖାଲି ଏତିକି ଲେଖିଦେଉଛି, ଶନିବାର ଦିନ ଆମ ଗ୍ରାମରେ ମୋତେ ନୂଆ ନୂଆ ବହି। ଆପଣ କ'ଣ ଭାବୁଛନ୍ତି? ଏଇ ଯେଉଁ ସେଣ୍ଟେନ୍ସ ବା ଆମେ ଯେଉଁ ଅଧା ସେଣ୍ଟେନ୍ସ ଲେଖିଲେ, ଇଏ ଅନ୍ୟ କାହା ଉପରେ ଅପେକ୍ଷା କରୁଛି? ଯେଉଁ ଅପେକ୍ଷା କରୁଛି, ଅନ୍ୟ କୌଣସି ପାର୍ଟକୁ ଅପେକ୍ଷା କରୁଛି, ଯେଉଁ ପାର୍ଟ ମିଶିଗଲେ ଆମର ସମ୍ପୂର୍ଣ୍ଣ ବାକ୍ୟ ହେଇଯିବ। ବୁଝି ହେଉଛି ଜିନିଷ? ତ ଯଦି ଏଠି ମୁଁ କହିଦେବି, ଏଠି ଶନିବାର ଦିନ ଆମ ଗ୍ରାମରେ ଏକ କ୍ରିକେଟ ମ୍ୟାଚ୍ ହେବ। ଓକେ, ମୁଁ ଇଂଲିଶ ୟୁଜ୍ କରିଦେଉଛି, it's okay. ଆପଣ ନର୍ମାଲ ସେଣ୍ଟେନ୍ସଟା ସେନ୍ସ ବୁଝନ୍ତୁ। ଏକ କ୍ରିକେଟ ମ୍ୟାଚ୍ ହେବ, ମୋତେ ନୂଆ ନୂଆ ବହି, ମୁଁ ଏଠି କହିଦେଲି, ତାପରେ ଲେଖିଦେଲି ପଢ଼ିବାକୁ ଭଲ ଲାଗେ। ତ ଏଠି ଆପଣ କ'ଣ ହେଇଗଲା ନା, ଇଏ ଆମର ଏବେ ଟୋଟାଲି ଗୋଟେ କମ୍ପ୍ଲିଟ୍ ବାକ୍ୟ ହେଇଗଲା। ଠିକ୍ ଅଛି, ତ ବାକ୍ୟରେ ସେ କହୁଛି ଥିବା ଗୋଟିଏ ପଦ ଯଦି ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, ଯଦି ଏହି ପଦ ଗୁଡ଼ାକ ଅନ୍ୟ କେତେକ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ବା ସେଇ ପଦ ଆସି ମିଶିଲେ ଯେଉଁ ପଦ ଗୁଡ଼ିକର ପୂର୍ବରେ ଥିଲା ତାଙ୍କର ଅର୍ଥବୋଧକତା ପ୍ରକାଶ ପାଇବ, ଆମେ ସେଇ ପ୍ରପର୍ଟିଜକୁ କ'ଣ କହୁ? ଆକାଂକ୍ଷା କହୁ। ଆପଣ କହିପାରିବେନି କି ଏଇଟା ହେଲା ଆକାଂକ୍ଷା, ନାଇଁ, ଏଇ ଯେଉଁ ତା ପ୍ରପର୍ଟିଜଟାକୁ ଆମେ ଆକାଂକ୍ଷା କହୁ। ଆକାଂକ୍ଷା କାହାକୁ ଗୋଟେ ପାର୍ଟ କହୁନା, କେଉଁ ବାକ୍ୟର ଗୋଟେ ପାର୍ଟ ନୁହଁ, ଏଇଟା ଗୋଟେ ପ୍ରପର୍ଟିଜ୍ କହିପାରିବେ। ଠିକ୍ ଅଛି, ତ ଆମେ ତାକୁ ଆକାଂକ୍ଷା କହିଥାଉ। ବୁଝିପାରିଲେ ଆକାଂକ୍ଷା ଏବେ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କହୁଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ଓ ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ମୁଁ ଥରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ତାପରେ ଆମେ ଆସ୍ତେ ଆସ୍ତେ ଆସିବା ଜିନିଷଟା କ'ଣ। ଓକେ, ମୁଁ ଆପଣଙ୍କୁ କହିଲି ସବୁଦିନ ସନ୍ଧ୍ୟାରେ ପ୍ରାର୍ଥନା କରିବା ଉଚିତ, ଏଇଟା ଗୋଟେ ବାକ୍ୟ ହେଲା। ଠିକ୍ ଅଛି, କିନ୍ତୁ ମୁଁ ଯଦି ଆକୁ ଏମିତି ଚେଞ୍ଜ କରିଦେବି, ବାକ୍ୟରେ ଯାହା ବି ଅଛି ମୁଁ ତାକୁ ଏମିତି କରିଦେବି, କ'ଣ ନା ମୁଁ ଏମିତି ଚେଞ୍ଜ କରିଦେଲି, ସନ୍ଧ୍ୟାରେ ଉଚିତ ସବୁଦିନ କରିବା ପ୍ରାର୍ଥନା। ଇଏ ମାନେ କ'ଣ? ବାକ୍ୟ ଯେଉଁ ପଦ ଗୁଡ଼ିକ ଅଛି ସେ ଏକ ଯୋଜନାବଦ୍ଧ ଭାବରେ ରହିଲାନି, ବାକ୍ୟ ତାର ନିଜର ସୌନ୍ଦର୍ଯ୍ୟତା ହରାଇ ଦେଲା। ସେ ସେୟା କହୁଛି, ଯଦି ବାକ୍ୟରେ ଥିବା ପଦ ଯୋଜନାର ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଯଦି ବାକ୍ୟରେ ପଦ ଗୁଡ଼ିକ ସୌନ୍ଦର୍ଯ୍ୟ ଭାବରେ ଥିବ ବା କ୍ରମାନ୍ୱୟରେ ଥିବ ବା ସୁନ୍ଦର ହୋଇ ସଜା ହୋଇକି ଥିବ, ଯାହାଫଳରେ କି ବାକ୍ୟ ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ଆମେ ତାକୁ କ'ଣ କହୁ ନା ଆମେ ତାକୁ କହୁ ଆସତି। ବୁଝିଲେ? ଆକାଂକ୍ଷା ହେଲା ଅଧା ଥିବ ଅଧା ନଥିବ, ଆସତି ହେଲା ବାକ୍ୟର ସବୁ ପଦ ଗୁଡ଼ିକ ଏପଟ ସେପଟ ହେଇକି ଥିବ। ଜିନିଷ ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ସେ କହୁଛି ବାକ୍ୟରେ ବ୍ୟବହାର କରାଯାଉଥିବା ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧ କ'ଣ? ଧର ମୁଁ ଆପଣଙ୍କୁ କହିବି ବାକ୍ୟରେ ବ୍ୟବହାର କରାଯାଉଥିବା ପଦମାନଙ୍କର କହିଦେବେ ଏଠି, ଓକେ, ପଦମାନଙ୍କର ଇନକ୍ଲୁଡ଼ କରିଦେବେ। ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା, ଆସତି, ଆକାଂକ୍ଷା, ପଦିକ ବାକ୍ୟ। ଆକୁ କୁହାଯାଏ କ'ଣ? ଯୋଗ୍ୟତା। ଯୋଗ୍ୟତା କ'ଣ ଆମେ ଦେଖିବା ଏବେ। ଆକାଂକ୍ଷା ଆସତି ତ ଦେଖିଲେ, ଯୋଗ୍ୟତା କ'ଣ ନା ଯୋଗ୍ୟତା ହେଲା ସିମ୍ପଲ୍ ଏଇଆ। ମୁଁ ଥର ଆପଣଙ୍କୁ କହିଲି, ଥର ମୁଁ ଏଠି କହିପାରିଲି ଆପଣଙ୍କୁ ଗଛଟି ଉଡ଼ୁଅଛି, ଓକେ, ଗଛଟି ଉଡ଼ିଅଛି। ଆଉ ଥରେ କହିଲି କ'ଣ ନା ପଥରଟି ଚାଲୁଛି। ଆଉ ଥରେ ମୁଁ କ'ଣ କହିପାରିବି ଆପଣଙ୍କୁ? ଆସ ଆଜି ରଜ ମାଟି ଖାଇବା। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ଯେତେବେଳେ ମୁଁ ଏକଥା କହୁଛି ଆପଣଙ୍କୁ, ଏଇ ବାକ୍ୟରେ ଯେଉଁ ପଦ ଗୁଡ଼ିକ ଅଛି ତାର ଠିକ୍ଠାକ୍ ସମ୍ବନ୍ଧ ରହୁଛି କି ନାହିଁ? ରହୁନି। ତ ସମ୍ବନ୍ଧ କ'ଣ ହେବ? ଥର ମୁଁ କହିବି ଗଛଟି ଉଡ଼ୁଅଛି, ମୁଁ କହି ଉଡ଼ୁଅଛି ମୁଁ କହିବି, ଏଇଟା ଭୁଲ ହେଇଯିବ। ଥର ଉଡ଼ୁଅଛି ଜାଗାରେ ଯଦି ମୁଁ କହିଥାନ୍ତି ଗଛଟି ଉପୁଡ଼ି ଗଲା, ତାହେଲେ ଏଇଟା ଠିକ୍ ଆସିଥାନ୍ତା। ପଥରଟି ଚାଲୁଅଛି ଯଦି ବଦଳରେ ମୁଁ ଯଦି କହିଥାନ୍ତି ପିଲାଟି ଚାଲୁଅଛି, ତ ଏଇଟା ଠିକ୍ ଆସିଥାନ୍ତା। ଯଦି ଆସ ଆମେ ରଜ ମାଟି ଖାଇବା ଜାଗାରେ ମୁଁ କ'ଣ କହିଥାନ୍ତି? ଆସ ଆମେ ରଜ ପାନ ଖାଇବା, ତାହେଲେ ଏଇଟା ବି ଠିକ୍ ଅଛି। ବୁଝିଲା ଜିନିଷ? ତ ଆମେ ଏଇ ଯେଉଁ ବାକ୍ୟ ଗୁଡ଼ିକ ଆମର କ'ଣ ଥାଏ, ଯେଉଁ ପଦମାନଙ୍କ ଭିତରେ ପରସ୍ପର ସମ୍ପର୍କ ନଥାଏ। ପଦମାନଙ୍କ ଯିଏ ଯେଉଁ କାମ କରିବା କଥା ସେମାନେ ତାଙ୍କର ନିଜ ନିଜର କାମ ନ କରି କିଛି ଅନ୍ୟ କାମ କରୁଥାନ୍ତି। ଠିକ୍ ଅଛି। ଗଛର କାମ ଉଡ଼ିବା ନୁହେଁ, ଗଛର କାମ ଉପୁଡ଼ିଗଲା ଆମେ କହିପାରିବା। ସେଇଭଳିଆ ପଥରର କାମ ଚାଲିବା ନୁହେଁ। ଠିକ୍ ଅଛି। ତ ଏଇ ଜିନିଷକୁ ଆମେ କ'ଣ କହୁ? ଯୋଗ୍ୟତା। ମୁଁ ଆଉ ଥରେ ପୁରା ରିଭାଇଜ୍ କରୁଛି ଜିନିଷ ଦେଖ। ଗୋଟେ ହେଲା ଆସତି, ଗୋଟେ ହେଲା ଆପଣଙ୍କର ଯୋଗ୍ୟତା, ଆଉ ଗୋଟେ ହେଲା ଆପଣଙ୍କର ଆକାଂକ୍ଷା। ଆକାଂକ୍ଷା କ'ଣ ନା ଗୋଟେ ପାର୍ଟ ଥିବ, ଗୋଟେ ପାର୍ଟ ନଥିବ। ଆସତି ହେଲା ସବୁ ଏପଟ ସେପଟ ଥିବ। ଯୋଗ୍ୟତା ହେଲା ଆପଣ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିପାରିବେ। ଗଛଟି ଦୌଡ଼ୁଛି, ଠିକ୍ ଅଛି, ପିଲାଟି ନିଆଁ ଖାଇବ, ଏଇ ଟାଇପ୍ର ହେଲା ଯୋଗ୍ୟତା। ସିମ୍ପଲ୍ କ୍ଲିୟର ହେଲା? ତିନିଟା ପାର୍ଟ ବାକ୍ୟର ତିନିଟା ପ୍ରପର୍ଟିଜ୍, ଆକାଂକ୍ଷା, ଯୋଗ୍ୟତା କ'ଣ, ଆସତି କ'ଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ କାହାକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଏ ପଦବିନ୍ୟାସ ପୁଣି ଗୋଟେ କାହାକୁ କୁହାଯାଏ ଆମେ ଦେଖିବା। ପଦବିନ୍ୟାସ କାହାକୁ କୁହାଯାଏ ନା ମନେ ରଖନ୍ତୁ, ପଦବିନ୍ୟାସ ସେଇ ଯିଏ ଯାହାକୁ ଆମେ ଆସତି କହିଥାଉ, ସେଇ ହେଲା ପଦବିନ୍ୟାସ। ଆସତି ମାନେ ବୁଝିପାରୁଛନ୍ତି ତ? ଆସତି ମାନେ କ'ଣ? ସବୁ ଏପଟ ସେପଟ ହେଇକି ଥିବ, ପଦମାନଙ୍କ ଭିତରେ ବିନ୍ୟାସ ବା ପଦ ଗୁଡ଼ିକ ସବୁ ଏପଟ ସେପଟ ହେଇକି ଥିବ। ଏଇ ଯେଉଁ ଡେଫିନେସନ୍ ଆମେ କହୁଥିଲେ, ଠିକ୍ ଅଛି, ପଦ ଯୋଜନା। ଓକେ, ତ ଆମେ ସେକୁ ପଦ ବିନ୍ୟାସ କହିଥାଉ। ପଦ ଗୁଡ଼ିକ ଠିକ୍ ଭାବରେ ସଜେଇ ହୋଇନଥାନ୍ତି। ଓକେ, ପଦ ମନେ ରଖନ୍ତୁ, ଯଦି ପଦ ବିନ୍ୟାସ ଦେଖିବେ ଆଉ ସିମ୍ପଲ୍ ଭାବେ ମାନେ ହେଲା ଆସତି। ଆସତି ଯାହା, ପଦବିନ୍ୟାସ ସେହା। ମୁଁ ମାଟିକୁ ପଢ଼ଉଛି, ବାକ୍ୟରେ କାହାର ଅଭାବ ଅଛି? ଏବେ ଆମେ ସବୁ ଜିନିଷ ଜାଣିଗଲେ। ଏବେ ସିମ୍ପଲ୍ ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବି, ଆପଣ ପଜ୍ କରି ନିଜେ ନିଜେ ଆନ୍ସର୍ ଭାବିବେ, ତାପରେ ମୋ ସହିତ ମ୍ୟାଚ୍ କରିପାରିବେ। ମୁଁ ମାଟିକୁ ପଢ଼ଉଛି, ତ ବାକ୍ୟରେ କାହାର ଅଭାବ ଅଛି ନା ଓଭିୟସଲି କଥା, ବାକ୍ୟରେ କାହାର ଅଭାବ ଅଛି ନା ବାକ୍ୟରେ ଆମର ଏଠି ଯୋଗ୍ୟତାର ଅଭାବ ଅଛି। ଯୋଗ୍ୟତା କାହିଁକି ନା ମୁଁ ମାଟିକୁ ପଢ଼ଉଛି, ତ ଏଇଟା ଭୁଲ ହେଇଯିବ ନା। ମାଟିକୁ କେମିତି ମୁଁ ପଢ଼େଇ ପାରିବି? ମୁଁ କହିବି ମୁଁ ପିଲାମାନଙ୍କୁ ପଢ଼ଉଛି, ପିଲାମାନଙ୍କୁ ପଢ଼ଉଛି। କ୍ଲିୟର ହେଲା? ଏଇଟା ହେଲା ଆପଣଙ୍କର ଯୋଗ୍ୟତା। ମୁଁ ବାଟରେ, ମୁଁ ଯାଉ ଯାଉ ବାଟରେ, ବାକ୍ୟଟି କାହାର ଅଭାବ ଅଛି? ତ ମୁଁ ଯାଉ ଯାଉ ବାଟରେ ମାନେ ବାକ୍ୟଟି କମ୍ପ୍ଲିଟ୍ ହେଉଛି କି ନାହିଁ? ଆଉ କିଛି ସେଣ୍ଟେନ୍ସ, ମୁଁ ବାଟରେ ଯାଉ ଯାଉ ଗୋଟିଏ ସାପ ଦେଖିଲି, ତ ଏବେ ବାକ୍ୟଟି କମ୍ପ୍ଲିଟ୍ ହେଇଗଲା। ତାମାନେ ଏଇ ଯେଉଁ ଗୋଟିଏ ସାପ ଦେଖିଲି କି ଅପେକ୍ଷା କରିଥିଲା କିଏ? ମୁଁ ଯାଉ ଯାଉ ବାଟରେ, ତାହେଲେ ଆଶା କରିଥିଲା, ଆକାଂକ୍ଷା କରିଥିଲା, ଯାହାଫଳରେ ବାକ୍ୟଟି ପୁରା କମ୍ପ୍ଲିଟ୍ ହେଇଯିବ। ତ ଆମେ ତାକୁ କ'ଣ କହିବା? ଆକାଂକ୍ଷା କହିବା। ମାସରେ ହୁଏ ରଥଯାତ୍ରା ଆଷାଢ଼, ତ ଏଥିରେ କ'ଣ ବାକ୍ୟ ଗୁଡ଼ିକ ଠିକ୍ ଭାବରେ ପଦବିନ୍ୟାସ ତାଙ୍କର ହେଇନି, ତ ବାକ୍ୟ ଗୁଡ଼ିକ ଠିକ୍ ଭାବରେ ସଜା ହୋଇନାହାନ୍ତି। ତ ଆମେ ଆକୁ ସଜାଇଲେ କ'ଣ ହେବ? ଆଷାଢ଼ ମାସରେ ରଥଯାତ୍ରା ହୁଏ। ଓକେ, ଆଷାଢ଼ ମାସରେ ରଥଯାତ୍ରା ହୁଏ। ତ ଏଥିରେ କାହାର ଅଭାବ ରହିଛି ନା ଏଠି ଆପଣଙ୍କ ଆସନ୍ତି, ଆସତିର ଅଭାବ ରହିଛି ବା ପଦବିନ୍ୟାସ କହିପାରିବେ। ବୁଝିଗଲା ଏବେ କ'ଣ? ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର ହେଲା ଜିନିଷ, ଆଉ କିଛି ଅସୁବିଧା ହେବନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖନ୍ତୁ, ସେ କହୁଛି ବାକ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶ ବା ପଦ ସମଷ୍ଟିକୁ କ'ଣ କୁହାଯାଏ? ବାକ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶ, ପୁରା ବାକ୍ୟ ନୁହେଁ, ବାକ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଓବିୟସଲି ନିର୍ଦ୍ଦିଷ୍ଟ ଅଂଶ ମାନେ ପଦମାନଙ୍କର ସେ ସମଷ୍ଟି ହେଇଥିବ ନା, ତ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଥର ଦେଖ, ମୁଁ ଆପଣଙ୍କୁ ଥର ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ତାପରେ ଆମେ ଆସ୍ତେ ଆସ୍ତେ ଦେଖିବା। ମୁଁ ଥର କହିଲି, ମୁଁ କହିଲି ଆପଣଙ୍କୁ, ମୁଁ ଡାକିଲି, ମୁଁ ଡାକିଲି କିନ୍ତୁ ସେ ସନ୍ଧ୍ୟା ସମୟରେ ଭଗବାନଙ୍କୁ। ଏଠୁ ଆପଣ କ'ଣ ବୁଝୁଛନ୍ତି ନା ଇଏ ଗୋଟେ ବାକ୍ୟର ନିର୍ଦ୍ଦିଷ୍ଟ ଅଂଶ ହେଇଯାଉଛି, ହଁ ନା ନାହିଁ? ପୁରା ତ ବାକ୍ୟ କମ୍ପ୍ଲିଟ୍ ହେଉନି। ବାକ୍ୟ କମ୍ପ୍ଲିଟ୍ କେତେବେଳେ ହେଇଯିବ ନା ଯେତେବେଳେ ଆମେ ଆଉ କିଛି ଏଠି ଆଡ଼୍ କରିଦେବା, ବାକ୍ୟ ଓବିୟସଲି କମ୍ପ୍ଲିଟ୍ ହେଇଯିବ। ସେ କହୁଛି ବାକ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶ ବା ପଦ ସମଷ୍ଟିକୁ କ'ଣ କୁହାଯାଏ ନା ଆକୁ ବାକ୍ୟାଂଶ କୁହାଯାଏ। ବାକ୍ୟାଂଶ, ଠିକ୍ ଅଛି। ବାକ୍ୟାଂଶ କ'ଣ ନା ଗୋଟେ ବାକ୍ୟର ଗୋଟେ ନିର୍ଦ୍ଦିଷ୍ଟ ଅଂଶ ହେଇଥିବ ଆଣ୍ଡ କିଛି ଭାବ ପ୍ରକାଶ କରିପାରୁଥିବ ଆଣ୍ଡ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିବାକୁ ସେ ଅସମର୍ଥ ହେଇଥିବ। ମୁଁ ଆପଣଙ୍କୁ କହିଲି ମୁଁ ଡାକିଲି କିନ୍ତୁ ସେ, ଆପଣ କିଛି ତ ବୁଝୁଛନ୍ତି ନା, ଏମିତି ନୁହଁ କି ଜମା କିଛି ବୁଝିପାରୁନାହାନ୍ତି, କିଛି ତ ନିଶ୍ଚୟ ବୁଝୁଛନ୍ତି। ତ ସେଇଭଳିଆ କିଛି ବୁଝା ପଡ଼ୁଥିବ ଏବଂ ସେ ଗୋଟେ ବାକ୍ୟର ଅଂଶ ହେଇଥିବ କିନ୍ତୁ ପୂର୍ଣ୍ଣ ଭାବ ବାକ୍ୟର ପ୍ରକାଶ କରୁନଥିବ, ଆମେ ତାକୁ କହିବା ବାକ୍ୟାଂଶ, ବାକ୍ୟର ଅଂଶ, ବାକ୍ୟର ଅଂଶ। ମୁଁ ଆପଣଙ୍କୁ କହିଲି ମୁଁ ଡାକିଲି କିନ୍ତୁ ସେ ଆସିଲା ନାହିଁ, ଏଠି ୟୁଜ୍ କରିପାରିବି, କିନ୍ତୁ ସେ ଆସିଲା ନାହିଁ। ସନ୍ଧ୍ୟାବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ମୁଁ ଏଠି ୟୁଜ୍ କରିଦେଇପାରିବି। ତ ଇଏ ସନ୍ଧ୍ୟା ସମୟରେ ଭଗବାନଙ୍କୁ ମୁଁ ଡାକିଲି କିନ୍ତୁ ସେ, ଇଏ ସବୁ ଗୋଟେ କ'ଣ ହେଇଗଲା? ଇଏ ସବୁ ଗୋଟେ ହେଲା ବାକ୍ୟାଂଶ, ଠିକ୍ ଅଛି। କାହିଁକି ନା ଇଏ ଗୋଟେ ବାକ୍ୟର ଅଂଶ କିନ୍ତୁ ସମ୍ପୂର୍ଣ୍ଣ ମନୋଭାବ ସେ ପ୍ରକାଶ କରିପାରୁନାହାନ୍ତି। ଓକେ, ବାକ୍ୟାଂଶ କ'ଣ ଜାଣିଲେ? ନେକ୍ସଟ ଦେଖନ୍ତୁ, କର୍ତ୍ତା ଏବଂ ସମାପିକା କ୍ରିୟା ଥିବା ସତ୍ତ୍ୱେ ଯଦି ବାକ୍ୟଟି ଅସମ୍ପୂର୍ଣ୍ଣ ମନେ ହୁଏ ତାକୁ କ'ଣ କୁହାଯାଏ? ଆମେ ଜାଣିଛେ ବାରମ୍ବାର ଆମେ କ୍ରିୟାରେ ପଢ଼ିଛେ, ସମାପିକା କ୍ରିୟା ଅଛି ମାନେ ବାକ୍ୟ ଆମର କ'ଣ କମ୍ପ୍ଲିଟ୍ ହେଇଯାଉଛି। ସେ କହୁଛି କର୍ତ୍ତା ଥିବ ଆଣ୍ଡ ସମାପିକା କ୍ରିୟା ଥିବ କିନ୍ତୁ ବାକ୍ୟ ଅସମ୍ପୂର୍ଣ୍ଣ ମନେ ହେଉଥିଲେ ଆମେ ତାକୁ କ'ଣ କହିବା? ତାହେଲେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଜିନିଷ ଜାଣିବା। ଆମେ ତ ଜାଣିଥିଲେ ସମାପିକା କ୍ରିୟା ଥିବ ମାନେ ତ ବାକ୍ୟ କମ୍ପ୍ଲିଟ୍ ହେଇଯିବା କଥା, କିନ୍ତୁ ସେ ଏଠି କହୁଛି ଅସମ୍ପୂର୍ଣ୍ଣ ମନେ ହେବ। କ'ଣ ଏକ୍ଜାମ୍ପଲ୍ ଆମେ ମାଧ୍ୟମରେ ଆମେ ଜାଣିବା? ଦେଖ, ଥରେ ମୁଁ କହିଲି ଆପଣଙ୍କୁ ଯେଉଁମାନେ ବୃଥାରେ ସମୟ ନଷ୍ଟ କରନ୍ତି, ଥରେ ଆଉ ମୁଁ ଏମିତି କହିପାରିଲି, ଯେତେବେଳେ ମୁଁ ଖେଳୁଥିଲି। ଏଇ ଦୁଇଟା ଆମେ ଫ୍ରେଜ୍କୁ ଲକ୍ଷ୍ୟ କରିବା, କ'ଣ କ'ଣ ଏ ଫ୍ରେଜ୍ରେ ଅଛି। ମୁଁ କହିଲି ଯେଉଁମାନେ ବୃଥାରେ ସମୟ ନଷ୍ଟ କରନ୍ତି, ତ ଇଏ ଗୋଟେ କ'ଣ ସମାପିକା କ୍ରିୟା, ନଷ୍ଟ କରନ୍ତି ଗୋଟେ ସମାପିକା କ୍ରିୟା ହେଇଯାଉଛି। ଯେତେବେଳେ ମୁଁ ଖେଳୁଥିଲି, ତ ଖେଳୁଥିଲି କ'ଣ ଗୋଟେ ସମାପିକା କ୍ରିୟା ହେଇଯାଉଛି। ଏଠି ମୁଁ ଅଛି କର୍ତ୍ତା, ଖେଳୁଥିଲି ଅଛି କ୍ରିୟା, କ୍ରିୟା ପୁଣି ସମାପିକା କ୍ରିୟା ଅଛି। ଏଠି ବାକ୍ୟର କ'ଣ ସମ୍ପୂର୍ଣ୍ଣତା ମନେ ହେଉଛି କି ନାହିଁ? ମନେ ହେଉନି। ତ ଆମେ ଏଇ ଟାଇପ୍ର ଜିନିଷକୁ କ'ଣ କହୁଥାଉ ନା ଏଇ ଟାଇପ୍ର ଜିନିଷକୁ ଆମେ କ'ଣ କହୁ ନା ଏଇ ଟାଇପ୍ର ଜିନିଷକୁ ଆମେ କହିଥାଉ ଖଣ୍ଡ ବାକ୍ୟ କହିଥାଉ, ଖଣ୍ଡ ବାକ୍ୟ। ଓକେ, ବାକ୍ୟାଂଶର ସମାପିକା କ୍ରିୟା କଥା ମୁଁ ଏପର୍ଯ୍ୟନ୍ତ କହିନି, କିନ୍ତୁ କର୍ତ୍ତା ଥିବ, ସମାପିକା କ୍ରିୟା ଥିବ, ମନର ଭାବକୁ ପ୍ରକାଶ କରୁନଥିବ, ଆମେ ତାକୁ କହିବା ଖଣ୍ଡ ବାକ୍ୟ। ତ ମୁଁ ଏଇଠି କହିଥାନ୍ତି ଯେଉଁମାନେ ବୃଥା ସମୟ ନଷ୍ଟ କରନ୍ତି ସେମାନେ କେବେ କୃତ କାର୍ଯ୍ୟ ହୋଇ ନଥାନ୍ତି, ଏମିତି ମୁଁ କହିପାରିବି। ଯେତେବେଳେ ମୁଁ ଖେଳୁଥିଲି ସେତେବେଳେ ମା ମୋତେ ଡାକିଲେ, ଠିକ୍ ଅଛି। ତ ଯେଉଁମାନେ ବୃଥା ପରିଶ୍ରମ କରନ୍ତି, ଯେତେବେଳେ ମୁଁ ଖେଳୁଥିଲି, ଇଏ କ'ଣ ହେଇଯିବ ଆପଣଙ୍କର ଗୋଟେ ଖଣ୍ଡ ବାକ୍ୟ ହେଇଯିବ। ଓକେ, ତ ୟାର ଆନ୍ସର୍ ହେଇଗଲା ଖଣ୍ଡ ବାକ୍ୟ। ଜିନିଷ ଆପଣ ଭୁଲ ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଉପବାକ୍ୟ କ'ଣ କୁହାଯାଏ? ଉପବାକ୍ୟ କାହାକୁ କୁହାଯାଏ? ଉପବାକ୍ୟ, ଠିକ୍ ଅଛି। ଉପବାକ୍ୟ କାହାକୁ କୁହାଯାଏ ନା ସବୁବେଳେ ମନେ ରଖନ୍ତୁ ଅପ୍ରଧାନ ଖଣ୍ଡବାକ୍ୟକୁ ଉପବାକ୍ୟ କୁହାଯାଏ। ତ ଏବେ ଆସିଲା ଅପ୍ରଧାନ ଖଣ୍ଡବାକ୍ୟ ପୁଣି କ'ଣ ନା ଏଇ ସେଣ୍ଟେନ୍ସକୁ ଆମେ ଦେଖିବା, ଏଇ ସେଣ୍ଟେନ୍ସକୁ ଆମେ ଦେଖିବା।
ଏଠି ପ୍ରଧାନ ଖଣ୍ଡବାକ୍ୟ କିଏ, ଅପ୍ରଧାନ ଖଣ୍ଡବାକ୍ୟ କିଏ ନା ସେମାନେ କେବେ କୃତକାର୍ଯ୍ୟ ହୋଇନଥାନ୍ତି, ଇଏ ହେଲା ଆପଣଙ୍କର କ'ଣ ନା ଇଏ ହେଲା ଆପଣଙ୍କର ପ୍ରଧାନ ଖଣ୍ଡବାକ୍ୟ। ଆଣ୍ଡ ଯେଉଁମାନେ ବୃଥା ପରିଶ୍ରମ କରନ୍ତି ସିଏ ହେଲା ଆପଣଙ୍କର କ'ଣ? ସିଏ ହେଲା ଆପଣଙ୍କର ଅପ୍ରଧାନ ଖଣ୍ଡବାକ୍ୟ। ଆପଣ କହିବେ, ସାର୍, ଆମେ କେମିତି ଜାଣିବୁ? ଏଇଟା ତ ଆପଣ କହିଦେଲେ ନା। ସିମ୍ପଲ୍ ଆର ମୁଁ ଆପ୍ରୋଚ୍ କହୁଛି, କେମିତି ଜାଣିବେ ନା ଦୁଇଟା ସେଣ୍ଟେନ୍ସକୁ କମ୍ପେୟାର କରିବେ, କେଉଁ ସେଣ୍ଟେନ୍ସ ଅନ୍ୟ ସେଣ୍ଟେନ୍ସ ଠାରୁ ଅଧିକା ବୁଝା ପଡ଼ୁଛି। ମୋ କଥା ବୁଝିପାରୁଛନ୍ତି? ଥର ମୁଁ ୟାକୁ ହଟେଇଦେଲି, ଯେତେବେଳେ ବୃଥା, ଯେଉଁମାନେ ବୃଥା ପରିଶ୍ରମ କରନ୍ତି ମୁଁ ହଟେଇଦେଲି, ମୁଁ ଖାଲି କହିଲି ସେମାନେ କେବେ କୃତକାର୍ଯ୍ୟ ହୋଇନଥାନ୍ତି। ଆପଣଙ୍କୁ ଯାହା ବୁଝା ପଡ଼ୁଛି, ଯଦି ମୁଁ ହଟେଇଦେବି ସେମାନେ କେବେ କୃତକାର୍ଯ୍ୟ ହୋଇନଥାନ୍ତି, ଖାଲି ଆପଣ ଭାବନ୍ତୁ ଯେଉଁମାନେ ବୃଥା ପରିଶ୍ରମ କରନ୍ତି, ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଅଧିକା ସେନ୍ସ ଦେଉଛି ବୋଲି? ଓଭିୟସଲି ଯଦି ବା ମୁଁ ହଟେଇ ଦେଉଛି ସେମାନେ ଯେଉଁମାନେ ବୃଥା ପରିଶ୍ରମ କରନ୍ତି ସେମାନେ କେବେ ବି କୃତକାର୍ଯ୍ୟ ହୋଇନଥାନ୍ତି, ଏଇଟା ଆମକୁ ଅଧିକା ସେନ୍ସ ଦେଉଛି ପ୍ରିଭିୟସ୍ ତୁଳନାରେ। ତ ଯେଉଁଟା ଅଧିକା ସେନ୍ସ ଦେବ ଏଇଟା ହେଇଯିବ ଆପଣଙ୍କର ପ୍ରଧାନ ଖଣ୍ଡବାକ୍ୟ। ଏଇଟା କେଉଁ ବହିରେ ଲେଖା ହେଇନି, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଏଇଟା କହୁଛି। ଆଉ ଭାବିବେନି ଏଇଟା ଡେଫିନେସନ୍ ବୋଲି। ଓକେ, ମୁଁ ଆପଣଙ୍କୁ ବୁଝେଇବା ପାଇଁ କହୁଛି। ଏଇଟା ହେଲା ଆପଣଙ୍କର ପ୍ରଧାନ ଖଣ୍ଡବାକ୍ୟ। ଏଠି ସେଇଭଳିଆ ଯେତେବେଳେ ମୁଁ ଖେଳୁଥିଲି ସେତେବେଳେ ମା ମୋତେ ଡାକିଲେ, ତ ପ୍ରଧାନ କିଏ ହେଇଗଲା ନା ସେତେବେଳେ ମା ମୋତେ ଡାକିଲେ ହେଇଗଲା ପ୍ରଧାନ। ଆଣ୍ଡ ଯେତେବେଳେ ମୁଁ ଖେଳୁଥିଲି ସେ ହେଇଗଲା ଅପ୍ରଧାନ। ପ୍ରଧାନ ମାନେ ଅପ୍ରଧାନ ନଥିଲେ ବି ସେ ଭଲ ଟିକେ ସେନ୍ସ ଦେଇପାରୁଥିବ। ଯେତେବେଳେ ମା, ସେତେବେଳେ ମା ମୋତେ ଡାକିଲେ, ନର୍ମାଲ ଆମେ ବୁଝିପାରୁଛେ, ପୁରା ଜିନିଷଟା ଠିକ୍ଠାକ୍ ବୁଝି ହେଉଛି। ଓକେ, କାହା ତୁଳନାରେ ନା ପୁରା ତ ବୁଝି ହେଉନି, ଠିକ୍ ଅଛି, କିନ୍ତୁ ଅପ୍ରଧାନ ତୁଳନାରେ ଅଧିକା ବୁଝି ହେଉଛି। ତ ଆମେ ତାକୁ କ'ଣ କହୁଛେ? ଖଣ୍ଡବାକ୍ୟ ଏବଂ ପ୍ରଧାନ ଖଣ୍ଡବାକ୍ୟ, ଅପ୍ରଧାନ ଖଣ୍ଡବାକ୍ୟ କହୁଛେ। ଏ ଯେଉଁ ଅପ୍ରଧାନ ଖଣ୍ଡବାକ୍ୟକୁ ଆମେ କ'ଣ କହୁ ନା ଉପବାକ୍ୟ କହିଥାଉ। ତ ଏଥିରେ ଉପବାକ୍ୟ କିଏ ହେଲା ନା ଏଇଟା ହେଇଗଲା ଏଥିରେ ଉପବାକ୍ୟ, ଆଣ୍ଡ ଏଥିରେ ଏଇଟା ହେଇଗଲା ଉପବାକ୍ୟ, ସରି, ଅପ୍ରଧାନ ଖଣ୍ଡବାକ୍ୟ ନା ଏଇଟା ହେଲା ପ୍ରଧାନ ଖଣ୍ଡବାକ୍ୟ। ତ ଫାର୍ଷ୍ଟ କେସ୍ରେ ଉପବାକ୍ୟ କିଏ ହେଇଗଲା ନା ଉପବାକ୍ୟ ହେଇଗଲା ଯେଉଁମାନେ ବୃଥାରେ ପରିଶ୍ରମ, ବୃଥାରେ ସମୟ ନଷ୍ଟ କରନ୍ତି। ସେକେଣ୍ଡରେ କେତେ ହେଇଗଲା ନା ଯେତେବେଳେ ମୁଁ ଖେଳୁଥିଲି ହେଇଗଲା ଆପଣଙ୍କ ଉପବାକ୍ୟ। ଅପ୍ରଧାନ ଖଣ୍ଡବାକ୍ୟକୁ ଉପବାକ୍ୟ କୁହାଯାଏ। ବୁଝିଗଲା ଜିନିଷ? ଆଉ ଥରେ ମୁଁ ରିପିଟ୍ କରିଦେଉଛି, ଦେଖ, ଗୋଟେ ଥିଲା ବାକ୍ୟାଂଶ, ଗୋଟେ ଥିଲା ଖଣ୍ଡବାକ୍ୟ, ଆଉ ଗୋଟେ ଥିଲା ଉପବାକ୍ୟ। ମୋ କଥା ଏବେ ଭଲ କରି ଶୁଣ। ବାକ୍ୟାଂଶ କ'ଣ ନା ବାକ୍ୟାଂଶ ହେଲା ଗୋଟେ ବାକ୍ୟର ଗୋଟେ ସମ୍ପୂର୍ଣ୍ଣ ବାକ୍ୟର ଗୋଟେ ଅଂଶ। ସେ ବାକ୍ୟର ଗୋଟେ କିଛି ଅର୍ଥ ପ୍ରକାଶ କରି, ବାକ୍ୟର ନୁହଁ, ସେ କିଛି ଅର୍ଥ ପ୍ରକାଶ କରିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ଅସମର୍ଥ ହୋଇଥାଏ। ଏଥିରେ ସମାପିକା କ୍ରିୟା ଥାଇପାରେ, ନଥାଇପାରେ, ସେଥିରେ ଆମର କିଛି ଦରକାର ଇମ୍ପୋର୍ଟାନ୍ସ ନାହିଁ। କିନ୍ତୁ ଯେତେବେଳେ ଆମେ ପଳେଇ ଆସୁଛେ କ'ଣ ଖଣ୍ଡବାକ୍ୟ, ଖଣ୍ଡବାକ୍ୟରେ କ'ଣ ହେଇଥିବ ନା କର୍ତ୍ତା ଥିବ, ସମାପିକା କ୍ରିୟା ଥିବା ସତ୍ତ୍ୱେ ବାକ୍ୟଟି ଅସମ୍ପୂର୍ଣ୍ଣ ମନେ ହୋଇଥାଏ, ସେଟା ହେଲା ଖଣ୍ଡବାକ୍ୟ। ଉପବାକ୍ୟ କ'ଣ ନା ଖଣ୍ଡବାକ୍ୟ ଦୁଇ ପ୍ରକାର, ଗୋଟେ ହେଲା ପ୍ରଧାନ, ଗୋଟେ ହେଲା ଅପ୍ରଧାନ। ଏଇ ଯେଉଁ ଅପ୍ରଧାନ ଖଣ୍ଡବାକ୍ୟକୁ ଉପବାକ୍ୟ କୁହାଯାଏ। ବୁଝିହେଲା? ଏବଂ ଏଇ ଉପବାକ୍ୟକୁ ଆଉ କ'ଣ କୁହାଯାଇଥାଏ ନା ଆଉ ଗୋଟେ ଟର୍ମ ୟୁଜ୍ କରାଯାଏ, ସେଟା ହେଲା ଆପଣଙ୍କର ଆଶ୍ରିତ ବାକ୍ୟ। ଆଶ୍ରିତ ବାକ୍ୟ କାହିଁକି ନା ଏଇ ବାକ୍ୟ ପ୍ରଧାନ ଖଣ୍ଡବାକ୍ୟ ଉପରେ ଆଶ୍ରିତ କରିଥାଏ। ଏଇ ଯେଉଁ ଅପ୍ରଧାନ ଖଣ୍ଡବାକ୍ୟଟି ବା ଯାହା ବି କୁହନ୍ତୁ, ଅପ୍ରଧାନ ଜିନିଷଟି ପ୍ରଧାନ ଉପରେ କ'ଣ ଆଶ୍ରିତ କରିଥାଏ, ଭରସା କରିଥାଏ, ତ ସେଇଟା ତାକୁ ଆଶ୍ରିତ ବାକ୍ୟ କୁହାଯାଏ। ଯେଉଁ ବାକ୍ୟ ଅନ୍ୟ ଉପରେ ଭରସା କରେ, ଅନ୍ୟ ଉପରେ ଆସ୍ଥା ବା ଆଶ୍ରିତ କରେ, ଠିକ୍ ଅଛି, ସେ ହେଲା ଆପଣଙ୍କର ଖଣ୍ଡବାକ୍ୟ, ପ୍ରଧାନ ଖଣ୍ଡବାକ୍ୟ, ଅପ୍ରଧାନ ଖଣ୍ଡବାକ୍ୟ, ଉପବାକ୍ୟ, ଆଶ୍ରିତ ବାକ୍ୟ, ସବୁ ଏବେ କ୍ଲିୟର ହେଇଗଲେ। ନେକ୍ସଟ ଯିବା, ଉପବାକ୍ୟ କାହାକୁ କୁହାଯାଏ? ପ୍ରଧାନ, ମୁଁ ଏବେ ଉପବାକ୍ୟ କାହାକୁ କୁହାଯାଏ ମୁଁ ଆପଣଙ୍କୁ କହିଲି ଅପ୍ରଧାନ ଖଣ୍ଡବାକ୍ୟକୁ। ନେକ୍ସଟ ଦେଖିବା, କୌଣସି ବାକ୍ୟ ଯାହା ସମ୍ପର୍କରେ କିଛି କୁହାଯାଇଥାଏ, କୌଣସି ବାକ୍ୟରେ ଯାହା ସମ୍ପର୍କରେ କିଛି କୁହାଯାଇଥାଏ ତାକୁ କ'ଣ କହନ୍ତି? ଏଠି ଟିକେ ଭଲ କରି ଶୁଣିବେ, ବହୁତ ଟ୍ରିକି ଲାଇନ୍ଟା ଏଇଟା। ଯଦି ଭଲ କରି ନ ବୁଝିବେ ନା ଏକ୍ଜାମ୍ରେ ଭୁଲ ଭାଲ କରି ଆସିବେ। ଭଲ କରି ଟିକେ ଶୁଣନ୍ତୁ, ମୁଁ ଆଉ ଥରେ ପୁରା ଆସ୍ତେ ଆସ୍ତେ କହୁଛି। କୌଣସି ବାକ୍ୟରେ ଯାହା ସମ୍ପର୍କରେ କିଛି କୁହାଯାଏ ତାକୁ କ'ଣ କୁହନ୍ତି? ଗୋଟେ ବାକ୍ୟ ରହିଲା, ଯାହା ସମ୍ପର୍କରେ କୁହାଯିବ, ଠିକ୍ ଅଛି, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କୁହାଯାଏ। ମୁଁ କ୍ଲାରିଟି ଦେଉଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆପଣଙ୍କୁ କ୍ଲାରିଟି ଦେଉଛି। ଓକେ, ମୁଁ କହିଲି ଆପଣଙ୍କୁ ନରେଶ ଆଜିର ସଭାରେ ବକ୍ତୃତା ଦବ। ଆଉ ମୁଁ କ'ଣ କହିଲି ନା ନିଶା ନାଚିବାକୁ ଭଲ ପାଏ। ଏ ଦୁଇଟା ବାକ୍ୟକୁ ବା ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। ଫାର୍ଷ୍ଟ ହେଲା ନରେଶ ଆଜିର ସଭାରେ ବକ୍ତୃତା ଦେବ। ସେ କହୁଛି ଯେ କୌଣସି ବାକ୍ୟରେ ଯାହା ସମ୍ପର୍କରେ କୁହାଯାଇଥାଏ, କାହା ସମ୍ପର୍କରେ କୁହାଯାଇଛି ନା ଏଠି ନରେଶ ସମ୍ପର୍କରେ କୁହାଯାଇଛି। ଏଠି କାହା ସମ୍ପର୍କରେ କୁହାଯାଇଛି ନା ନିଶା ସମ୍ପର୍କରେ କୁହାଯାଇଛି। ତ ନରେଶ ଆଉ ନିଶା ଉଭୟ କ'ଣ ନା ଏଇ ଇଏ ହେଲେ ଉଭୟ ବାକ୍ୟର କର୍ତ୍ତା। ଆଙ୍କୁ କ'ଣ କୁହାଯାଏ? ଆକୁ ଉଦ୍ଦେଶ୍ୟ ବି କୁହାଯାଏ। ଉଦ୍ଦେଶ୍ୟ ବୁଝିଗଲା ଉଦ୍ଦେଶ୍ୟ କ'ଣ? ତାପରେ ଆଉ ଗୋଟେ ଅଛି ବିଧେୟ। ବିଧେୟ କ'ଣ ନା ବାକ୍ୟର ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ। ଏଇ ୱାର୍ଡ଼ିଂଟାକୁ ଭଲକରି ମାର୍କ କରନ୍ତୁ, ବହୁତ କନଫ୍ୟୁଜିଂ ଲାଇନ୍। ପିଲା ଦେଖିବେ ଏକ୍ଜାମରେ ବାକ୍ୟର ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାକୁ କ'ଣ କୁହାଯାଏ?
ଆପଣ ଦେଖିବେ ବାକ୍ୟର ଉଦ୍ଦେଶ୍ୟ ବିଷୟରେ କାହା କୁହାଯାଉଛି ନା, ଆପଣ ଭାବିବେ ଆପଣ କ'ଣ ହେଇଯିବ ଏଠି, ଉଦ୍ଦେଶ୍ୟ କର୍ତ୍ତା ମାରିଦେବେ ଆନ୍ସର୍। ଠିକ୍ ଅଛି? ନାଇଁ, ସେ କହୁଛି ବାକ୍ୟର ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ, ଉଦ୍ଦେଶ୍ୟ କ'ଣ କରୁଛି, ଉଦ୍ଦେଶ୍ୟର ବିଶେଷ ବା ଲକ୍ଷ୍ୟ କ'ଣ, ତାକୁ ଆମେ କ'ଣ କହୁ? ବିଧେୟ କହିଥାଉ। ଆଉ ଥରେ ମୁଁ ରିପିଟ୍ କରୁଛି, ବାକ୍ୟର ଉଦ୍ଦେଶ୍ୟ ହେଲା ବାକ୍ୟର କର୍ତ୍ତା। ସିମ୍ପଲ୍ କଥା, ଯିଏ ଆପଣଙ୍କର କ'ଣ ବାକ୍ୟରେ ଯାହା ସମ୍ପର୍କରେ କିଛି କୁହାଯାଇଥାଏ। କିନ୍ତୁ ବାକ୍ୟରେ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯିବ, ଯାହା ସମ୍ପର୍କରେ କୁହାଯିବ ସେ ହେଲା ଉଦ୍ଦେଶ୍ୟ, କିନ୍ତୁ ଯେତେବେଳେ ଉଦ୍ଦେଶ୍ୟ ବିଷୟରେ କୁହାଯିବ ସିଏ ହେଲା ଆପଣଙ୍କର କ'ଣ? ବିଧେୟ। ବିଧେୟ ଓଭିୟସଲି ବାକ୍ୟର ଉଦ୍ଦେଶ୍ୟ ବିଷୟରେ କୁହାଯାଉଛି, ସେ ହେଲା ବିଧେୟ। ଆମେ ଜାଣିଲେଣି ଉଦ୍ଦେଶ୍ୟ ହେଲା ବାକ୍ୟର ଅଲ୍ଟିମେଟଲି କର୍ତ୍ତା। ତାମାନେ ମୁଁ କ'ଣ କହିପାରିବି ନା, ବାକ୍ୟର କର୍ତ୍ତା ବିଷୟରେ ଯାହା କୁହାଯାଉଛି ସେ ହେଲା ବିଧେୟ। ମୋ ଇଣ୍ଟେନସନ୍ ଆପଣ ବୁଝୁଛନ୍ତି ନା ନାହିଁ? ଆଉ ଥରେ ମୁଁ କହୁଛି, ଥର ଆମେ କହିଲେ ବାକ୍ୟର କୌଣସି ବାକ୍ୟରେ ଯାହା ସମ୍ପର୍କରେ କିଛି କୁହାଯାଇଥାଏ ସେ ହେଲା ଉଦ୍ଦେଶ୍ୟ, ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଯାହା କୁହାଯାଏ ସେ ହେଲା ବିଧେୟ। ଆମେ ଅଲ୍ଟିମେଟଲି ଜାଣିସାରିଲେଣି କର୍ତ୍ତା ହେଲା ବାକ୍ୟର ଉଦ୍ଦେଶ୍ୟ। ଓଭିୟସଲି କର୍ତ୍ତା ବିଷୟରେ ଯାହା କୁହାଯିବ ସେ ହେଲା ବିଧେୟ। ମୁଁ ଆପଣଙ୍କୁ ଏମିତି ବି କହିପାରିବି। କାହିଁ ମୁଁ କହୁଛି ନା, ତା କାରଣ ଅଛି। କାରଣ କ'ଣ ଅଛି ନା, ପ୍ରିଭିୟସ୍ ଇୟର୍ ଏସବୁ କୋଶ୍ଚିନ୍କୁ ଲକ୍ଷ୍ୟ କର, ବାକ୍ୟର କେଉଁ କେଉଁ ଟାଇପ୍ର ପ୍ରିଭିୟସ୍ ଇୟର୍ ଏସବୁ କୋଶ୍ଚିନ୍ ଆସିଥିଲା। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତାହା ଡ୍ୟାସ୍। କ'ଣ? କର୍ତ୍ତାପଦ ସମ୍ବନ୍ଧରେ ଯାହା କୁହାଯାଏ ତାହା ହେଲା ଡ୍ୟାସ୍। କର୍ତ୍ତାପଦ ସମ୍ବନ୍ଧରେ ଆମର କ'ଣ କୁହାଯାଇଥାଏ ଦେଖିବା। କର୍ତ୍ତାପଦ ସମ୍ବନ୍ଧରେ ଥର ମୁଁ ଆପଣଙ୍କୁ କହିଲି ବିଧେୟ ଅଛି, ଉଦ୍ଦେଶ୍ୟ ଅଛି, କ୍ରିୟା ବିଶେଷଣ ଅଛି, ଅବ୍ୟୟ ଅଛି। କର୍ତ୍ତାପଦ ସମ୍ବନ୍ଧରେ କ'ଣ କୁହାଯାଇପାରିବ? ଦେଖ, ଜିନିଷ ବୁଝ। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ମାନେ ଏଇଟା ଲାଇନ୍ କେଉଁ ଭଳିଆ? ଏଇଭଳିଆ ବାକ୍ୟରେ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ, କର୍ତ୍ତାପଦ ସମ୍ବନ୍ଧରେ ଯାହା କୁହାଯାଏ। ଆରେ କର୍ତ୍ତାପଦ ତ ହେଇଗଲା ଉଦ୍ଦେଶ୍ୟ ନା, ତ କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯିବ ସେ କ'ଣ ହେଇଯିବ ଆପଣଙ୍କର? ସିଏ ହେଇଯିବ ଆପଣଙ୍କର ବିଧେୟ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। କର୍ତ୍ତାପଦ ସମ୍ବନ୍ଧରେ ଯାହା କୁହାଯିବ ସିଏ ହେଲା ବିଧେୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କର୍ତ୍ତାପଦକୁ ଡ୍ୟାସ୍ କୁହାଯାଏ। ତ କର୍ତ୍ତାପଦକୁ କ'ଣ କୁହାଯାଏ ନା, କର୍ତ୍ତାପଦକୁ ଉଦ୍ଦେଶ୍ୟ କୁହାଯାଏ। ଡିଫରେନ୍ସ ବୁଝାଉଛି କେମିତି କନଫ୍ୟୁଜିଂ ଲାଇନ୍ ସବୁ ଦେଖନ୍ତୁ। କର୍ତ୍ତାପଦ ସମ୍ବନ୍ଧରେ ଆପଣ ଭାବିବେ ମାନେ ଉଦ୍ଦେଶ୍ୟ, ମାନେ ଯେଉଁ ଉଦ୍ଦେଶ୍ୟ ମାରିକି ପଳେଇ ଆସିବ, କିନ୍ତୁ ଆପଣଙ୍କ ଏଇଟା ଭୁଲ ହେଇଯିବ। ଓକେ, ପ୍ରିଭିୟସ୍ ଇୟର୍ ଏସବୁ କ୍ୱେଶ୍ଚିନ୍ ପୁରା ବାକ୍ୟରୁ କ୍ୱେଶ୍ଚିନ୍ ଆସୁଛି, ତ ସେଇ ଲାଗି ମୁଁ ଆପଣଙ୍କୁ ବାକ୍ୟ ଟିକେ ଆଇଡ଼ିଆ ଦେଇଦେଉଛି। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ସେ ହେଲା ଆପଣଙ୍କର ବିଧେୟ, ଆଣ୍ଡ କର୍ତ୍ତାପଦକୁ କୁହାଯାଏ ଉଦ୍ଦେଶ୍ୟ। ନେକ୍ସଟ ଦେଖନ୍ତୁ, ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ବାକ୍ୟର କର୍ତ୍ତାପଦ କିଏ ହୋଇପାରେ? ସର୍ବନାମ, ବିଶେଷ୍ୟ, ବିଶେଷଣ, କେଉଁଟି ନୁହେଁ। ଆର ରାଇଟ୍ ଆନ୍ସର୍ କ'ଣ ଜାଣିଛନ୍ତି? ମାନେ ଆପଣଙ୍କ ଯେଉଁ ଆନ୍ସର୍ ସିଟ୍ ଆସିଥିଲା, ଆର ଆନ୍ସର୍ କ'ଣ ମାର୍କ ଥିଲା ଜାଣିଛନ୍ତି? ଆର ଆନ୍ସର୍ ମାର୍କ ଥିଲା କ'ଣ? Not valued. ଏସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ not ଭ୍ୟାଲୁଡ୍ ଥିଲା। ମୁଁ ଆପଣଙ୍କୁ ଗୋଟେ ଦୁଇଟା କ୍ଲାସ୍ରେ କହୁଥିଲି, ଏଇ କ୍ୱେଶ୍ଚିନ୍ ବି not ଭ୍ୟାଲୁଡ୍ ଅଛି। କାହିଁକି ଅଛି ନା, ଓଭିୟସଲି କ୍ୱେଶ୍ଚିନ୍ ଭୁଲ ଅଛି ବା ଅପସନ୍ କ୍ୱେଶ୍ଚିନ୍ ସାଙ୍ଗରେ ଯେଉଁ ଅପସନ୍ ସେଟ୍ କରିବା କଥା ସେମାନେ ସେଟ୍ କରିନାହାନ୍ତି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କାହିଁକି କ୍ୱେଶ୍ଚିନ୍ not ଭ୍ୟାଲୁଡ୍ ଅଛି। ଦେଖ, ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ସର୍ବନାମ ବାକ୍ୟର କର୍ତ୍ତାପଦ ହୋଇପାରେ କି? ଡେଫିନେଟଲି 100% ସିଓର କର୍ତ୍ତାପଦ ହୋଇପାରେ। ମୁଁ କହିଲି ସେ ପଢ଼ଉଛି, ସିମ୍ପଲ୍, ସେ ହେଲା ସର୍ବନାମ, କର୍ତ୍ତା ହେଲା, ଏଥିରେ ଚିନ୍ତା କରିବାର କିଛି ନାହିଁ। ଏଟା ହେଇପାରିବ ନାହିଁ, ସରି, ଏଟା ହେଇପାରିବ। ବିଶେଷ୍ୟ ତ ଓଭିୟସଲି ହେବ, କାରଣ ସର୍ବନାମ ହିଁ ବିଶେଷ୍ୟ ବିଶେଷଣ ପରିବର୍ତ୍ତେ ବସିଥାଏ। ମ୍ୟାକ୍ସିମମ୍ କେସ୍ରେ ବିଶେଷ୍ୟ ପରିବର୍ତ୍ତେ ବସିଥାଏ। ମୁଁ କହିବି ପ୍ରଧାନ ବାବୁ ପଢ଼ଉଛନ୍ତି, ତ ପ୍ରଧାନ ବାବୁ ଏଠି କ'ଣ ହେଇଗଲେ? ବିଶେଷ୍ୟ ହେଇଗଲେ ନା, ତ ବା କର୍ତ୍ତା ବି ସିଏ ହେଲେ, ତ ଏଇଟା ବି ଆପଣଙ୍କର ହେଇପାରିବ। ବିଶେଷଣ ବାକ୍ୟର କର୍ତ୍ତା ପଦ ହେଇପାରିବ କି? ୟେସ୍, ଓଭିୟସଲି ହେଇପାରିବ। କେମିତି? ଥର ମୁଁ କହିଲି ସେ ଗୋଟେ ସୁନ୍ଦର ପିଲା, ସୁନ୍ଦର ଏଠି ବିଶେଷଣ ହେଇଗଲା। ମୁଁ ଆକୁ ଯଦି କର୍ତ୍ତା କରିବି, ସବଜେକ୍ଟ ଭାବରେ ୟୁଜ୍ କରିବି, କେମିତି ୟୁଜ୍ କରିପାରିବି? ଧର ବୁଦ୍ଧିମତ୍ତା, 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 ଏଇଟା ବୁଦ୍ଧିମତ୍ତା ମଣିଷର ଏକ ଭଲ ଗୁଣ। ତ ବୁଦ୍ଧିମତ୍ତା ଏଠି ଆପଣ କ'ଣ ହେଇଯାଉଛି? ବିଶେଷଣଟା କିନ୍ତୁ ବିଶେଷ୍ୟ ହେଇଯାଉଛି। ତ ସବୁ ହେଇପାରୁଛି। ବିଶେଷ୍ୟ ହେଉଛି ମାନେ ଆପଣଙ୍କର କର୍ତ୍ତା ଭାବରେ ୟୁଜ୍ ହେଉଛି। ବୁଦ୍ଧିମତ୍ତା ତାର ମଣିଷର ଏକ ଭଲ ଗୁଣ, ତ ବୁଦ୍ଧିମତ୍ତା ଏଠି କର୍ତ୍ତା ଭାବରେ ୟୁଜ୍ ହେଇପାରୁଛି। ତାମାନେ କେଉଁଠି ନୁହେଁ, ସବୁ ଠିକ୍ ଥିଲେ ଆମର ହେଇଥାନ୍ତା, କେଉଁଠି ନୁହେଁ ଅଛି, ତ ଆମର କୋଶ୍ଚିନ୍ ସାଙ୍ଗରେ ଅପସନ୍ ଖାପ ଖୁଆନି। ତ କୋଶ୍ଚିନ୍ ଏଠି କ'ଣ ଭୁଲ ଅଛି, ସେଇଲାଗି not ଭ୍ୟାଲୁଡ୍ ହେଇଥିଲା। ପ୍ରିଭିୟସ୍ କୋଶ୍ଚିନ୍ ଦେଖିପାରୁଛନ୍ତି ବାକ୍ୟର କେମିତି କୋଶ୍ଚିନ୍ ମାନେ କୋଶ୍ଚିନ୍ ଆସୁଛି। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। ସେ କହୁଛି ହରିଶ୍ଚନ୍ଦ୍ର ଜଣେ ମହାନ ଦାନୀ ଥିଲେ, ବାକ୍ୟର ଉଦ୍ଦେଶ୍ୟ କିଏ? କାହିଁ ମୁଁ ଏଇ ଟାଇପ୍ର କୋଶ୍ଚିନ୍ ଆଣିଛି ନା ଆପଣ ପ୍ରାକ୍ଟିସ୍ ପାଇଁ ଆଣ୍ଡ ଆଉ କିଛି ଟାଇପ୍ର କୋଶ୍ଚିନ୍ ସାଙ୍ଗରେ ଆମେ ଆକ୍ୱେଣ୍ଟେଡ଼ ହେଇପାରିବା। ଉଦ୍ଦେଶ୍ୟ ବିଧେୟ ଆମେ ଡେଫିନେସନ୍ ଇଏରୁ ମୁଁ ଆପଣଙ୍କୁ କହିଲି ଏକ୍ଜାମ୍ପଲ୍ ସହିତ, ଆମେ ଡାଇରେକ୍ଟ ଏକ୍ଜାମ୍ପଲ୍ ସଲ୍ଭ କରିବା। ହରିଶ୍ଚନ୍ଦ୍ର ଜଣେ ମହାନ ଦାନୀ ଥିଲେ, ଉଦ୍ଦେଶ୍ୟ କିଏ ନା କର୍ତ୍ତା ହେଇଯିବ ଉଦ୍ଦେଶ୍ୟ। ହରିଶ୍ଚନ୍ଦ୍ର ହେଇଗଲା ଆପଣ ବାକ୍ୟର ଉଦ୍ଦେଶ୍ୟ। ସିମ୍ପଲ୍, ଏଥିରେ କିଛି ଆପଣ ଟେନସନ୍ ହେବାର ନାହିଁ। ଆମ୍ଭେମାନେ ଆଗାମୀ ସପ୍ତାହରେ ପୁରୀ ଯିବୁ, ବାକ୍ୟର ବିଧେୟ କିଏ ନା ଆମ୍ଭେମାନେ ହେଇଗଲା ଉଦ୍ଦେଶ୍ୟ, ଆଣ୍ଡ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଉଛି କର୍ତ୍ତା ବିଷୟରେ ଇଏ ହେଇଗଲା ବିଧେୟ। ତ।
ଆଗାମୀ ସପ୍ତାହରେ ପୁରୀ ଯିବୁ, ଇଏ ହେଲା ବାକ୍ୟର ବିଧେୟ। ଗଲା ଜିନିଷ। ନେକ୍ସଟ, ଦୁଃଖୀ ରୋଗିଣା ଲୋକଟି ରାସ୍ତା କଡ଼ରେ ଶୋଇଛି, ବାକ୍ୟର ଉଦ୍ଦେଶ୍ୟ କିଏ? ଦୁଃଖୀ ରୋଗିଣା ଲୋକଟି ରାସ୍ତା କଡ଼ରେ ଶୋଇଛି, ଏଇ ଟାଇପ୍ର ଜିନିଷକୁ ଲକ୍ଷ୍ୟ କର। ଆମେ ତ ଜାଣିଥିଲେ ବାକ୍ୟର କର୍ତ୍ତା ହେଇଗଲା ବାକ୍ୟର ବିଧେୟ, ସରି ଉଦ୍ଦେଶ୍ୟ। ଗୋଟେ ଗୋଟେ ଶବ୍ଦ ଥିଲା, ଆମେ ତାକୁ ଆରାମସେ ୟୁଜ୍ କରୁଥିଲେ। ଆମ୍ଭେମାନେ ହେଲା, ହରିଶ୍ଚନ୍ଦ୍ର ହେଲେ, ଇଏ ହେଲା ଆମର ଉଦ୍ଦେଶ୍ୟ। କିନ୍ତୁ ଏଠି କ'ଣ ଦେଇଛି ନା ଦୁଃଖୀ ରୋଗିଣା ଲୋକଟି ରାସ୍ତା କଡ଼ରେ ଶୋଇଛି। ଏଠି ଆପଣ ମନରେ କ'ଣ ଡାଉଟ୍ ଆସୁଥିବ, ମୁଁ ଦେଖିଦେଇପାରେ। କେଉଁଟା ଉଦ୍ଦେଶ୍ୟ ହେବ? ଖାଲି ଲୋକଟି ଉଦ୍ଦେଶ୍ୟ ହେବ ନା ରୋଗିଣା ଲୋକଟି ଉଦ୍ଦେଶ୍ୟ ହେବ ନା ଦୁଃଖୀ ରୋଗିଣା ଲୋକଟି ଉଦ୍ଦେଶ୍ୟ ହେବ ନା ବାକ୍ୟର ଉଦ୍ଦେଶ୍ୟ ନାହିଁ, କେଉଁଟା ହେଇପାରେ? ମନେ ରଖନ୍ତୁ, କର୍ତ୍ତା ପୂର୍ବରୁ ଯେଉଁଗୁଡ଼ା ବି ଥିବ, ଓକେ, ବିଶେଷଣ ଭାବରେ ୟୁଜ୍ ହେଇଥିବ, ସେଗୁଡ଼ାକୁ ଆମେ ସବୁ ନେଇଯିବା ଯେଉଁ ଉଦ୍ଦେଶ୍ୟ ଭାବରେ। ତାମାନେ ଦୁଃଖୀ ରୋଗିଣା ଲୋକଟି ଆମର କ'ଣ ଥିବ ନା ଉଦ୍ଦେଶ୍ୟ ହେଇଯିବ। କାରଣ ଉଦ୍ଦେଶ୍ୟର ଡେଫିନେସନ୍ କ'ଣ କି ନା ଉଦ୍ଦେଶ୍ୟର ଡେଫିନେସନ୍ ହେଲା ଏହା, କୌଣସି ବାକ୍ୟରେ ଯାହା ସମ୍ପର୍କରେ କିଛି କୁହାଯାଏ ସିଏ ହେଲା ଉଦ୍ଦେଶ୍ୟ। ହଁ, ମ୍ୟାକ୍ସିମମ୍ ଜାଗାରେ ବାକ୍ୟରେ କର୍ତ୍ତା ସମ୍ପର୍କରେ କୁହାଯାଇଥିଲେ ବୋଲି କୁହାଯାଉଥାଏ ବି ଆମେ କହିଦେଉଛେ କ'ଣ, ହଁ କର୍ତ୍ତା ହେଲା ବାକ୍ୟର ଉଦ୍ଦେଶ୍ୟ। କିନ୍ତୁ ନର୍ମାଲ ଜିନିଷଟା ବୁଝନ୍ତୁ, ଯେକୌଣସି ବାକ୍ୟରେ କର୍ତ୍ତା ଯାହା ସମ୍ପର୍କରେ କୁହାଯାଏ, ତ ଏଠି କାହା ସମ୍ପର୍କରେ କୁହାଯାଇଛି? ଏଠି ସିନା କର୍ତ୍ତା ସିଙ୍ଗିଲ୍ ୱାର୍ଡ଼ରେ ଥିଲା ବୋଲି ଆମେ କହିଦେଉଥିଲେ, ଏଠି କାହା ସମ୍ପର୍କରେ କୁହାଯାଇଛି? ଏଠି କୁହାଯାଇଛି ଦୁଃଖୀ ରୋଗିଣା ଲୋକଟି ବିଷୟରେ କୁହାଯାଇଛି। କେଉଁ ଭଳିଆ ଲୋକଟି ରାସ୍ତାରେ ଶୋଇଛି ନା ଦୁଃଖୀ ରୋଗିଣା ଲୋକଟି ରାସ୍ତାରେ ଶୋଇଛି। ତ ଦୁଃଖୀ ରୋଗିଣା ଲୋକଟି ହେଇଗଲା ଆପଣଙ୍କର ଉଦ୍ଦେଶ୍ୟ। ଆଣ୍ଡ ଓବିୟସଲି ଯାହା ରହିଗଲା ବାକି ସେ ହେଇଗଲା ବିଧେୟ। ପୁରା ଏକଦମ ଜିନିଷ କନସେପ୍ଟ କ୍ଲିୟର ହେଲା ନାହିଁ ମୋତେ କୁହନ୍ତୁ। ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ପିଲାଙ୍କ ଡାଉଟ୍ ଥିଲା। ଦେଖ, ଏଠି କହିଛନ୍ତି ସାର୍ ଏଇଟା ଜଟିଳ ବାକ୍ୟ ହେବ। ପରସ୍ପର ନିର୍ଭରଶୀଳ ଏକ ବା ଏକାଧିକ ସରଳ ବାକ୍ୟରେ ଯେଉଁ ବାକ୍ୟ କେଉଁ ବାକ୍ୟ ଗଠିତ ହୋଇଥାଏ। ତ ଆପଣ ଖାଲି ଏଇଟାକୁ ଦେଖିଦିଅନ୍ତୁନି, ପରସ୍ପର ନିର୍ଭରଶୀଳ, ଆପଣ ଖାଲି ଏଇଟାକୁ ଦେଖିଦିଅନ୍ତୁନି। ଓକେ, ସିମ୍ପଲ୍ ଜିନିଷଟା ବୁଝ। ଏଠି ଯେଉଁ ପରସ୍ପର ନିର୍ଭରଶୀଳ ତ ଠିକ୍ ଅଛି, ଏଠି ଆଉ କ'ଣ ଦେଇଛି? ଏକ ବା ଏକାଧିକ ସରଳ ବାକ୍ୟ ଦେଇଛି। ଓକେ, ସେଇ ଲାଗି ଯୌଗିକ ବାକ୍ୟ ଏଥିରେ ଗଠନ କରାହେବ କୁହାଯାଇଛି। ଓକେ, ଆଣ୍ଡ ଏଇ ଯେଉଁ ଡେଫିନେସନଟା ଆପଣଙ୍କର କେଉଁଥିରେ ଲେଖା ହେଇଛି ଜାଣିଛନ୍ତି? ଏଇଟା ଆପଣଙ୍କର ବାକ୍ୟ କେଉଁଥିରେ? 10th class ବହିରେ ଅଛି। 10th class ବହିରେ ଏଇଟା ହେଲା ଡେଫିନେସନ୍। ତ ପରସ୍ପର ନିର୍ଭରଶୀଳ ମାନେ ଆପଣ ଭାବିଛନ୍ତି ଜଟିଳ ବାକ୍ୟ। ଆମେ ତ ଜଟିଳ ବାକ୍ୟକୁ ଏପର୍ଯ୍ୟନ୍ତ ଯାଇନେ ନା, ତ ଆଜି ଆମେ ଜଟିଳ ବାକ୍ୟ ପଢ଼ିବା। ଆଶା କରୁଛି ଜଟିଳ ବାକ୍ୟ ପଢ଼ିଲେ ଆପଣ ପୁରା କ୍ଲିୟର ହେଇଯିବେ। ଠିକ୍ ଅଛି। ତ ଜଣେ ଜଣେ ତ କହୁଛନ୍ତି ସାର୍, ଜଣେ ଜଣେ କହୁଛନ୍ତି ଜଟିଳ ବାକ୍ୟ ହିଁ ହେବ, ତାଙ୍କର ଡାଉଟ୍ ହିଁ ନାହିଁ, ସେ କହୁଛନ୍ତି ଜଟିଳ ବାକ୍ୟ ହିଁ ହେବ। ତ ଜିନିଷଟା ଟିକେ ଭଲ କରି ବୁଝନ୍ତୁ, କିଛି କହିବା ଆଗରୁ, କିଛି କମେଣ୍ଟ ଦେବା ଆଗରୁ ଜିନିଷଟାକୁ ଭଲ କରି ବୁଝନ୍ତୁ। ଯେପର୍ଯ୍ୟନ୍ତ ଆପଣ 100% ସିଓର ନାହାନ୍ତି ତ ଆପଣ କମେଣ୍ଟ କରନ୍ତୁନି। କମେଣ୍ଟ କଲେ କ'ଣ କି କମେଣ୍ଟ ଖୋଲା ଅଛି ତ ଅନ୍ୟ ପିଲାମାନେ ଇନଫ୍ଲୁଏନ୍ସ ହେଇଯିବେ, ଅନ୍ୟ ପିଲାମାନେ ଏଇଟା କ'ଣ ହେଇଥିବ କି, ତାଙ୍କ ମନରେ ଅଯଥା ଡାଉଟ୍ ଆସିବେ। ଓକେ, ଆପଣ ତ କନସେପ୍ଟ 100% ଭୁଲ, ତ ତାଙ୍କ ମନରେ 100% ମାନେ ଡାଉଟ୍ ହେଇଯିବ। ଠିକ୍ ଅଛି, ତ ଜିନିଷଟା ଭାବନ୍ତୁ, ଯଦି ହେଉନି ଆପଣ ଲେଖିଦିଅନ୍ତୁ ସାର୍ ଏଇଟା ଡାଉଟ୍ ଅଛି, ଏଇଟା ଇଏ ଅଛି, ତ ଯଦି ମୋ ପଟରେ ଗୋଟେ ଏପଟ ସେପଟ ହେଇଥିବ ମୁଁ କ୍ଲାରିଫାଇ କରିଦେବି, ନହେଲେ ମୁଁ ଜିନିଷଟା କ୍ଲାରିଫାଇ କରିଦେବି। କିନ୍ତୁ ଆପଣମାନେ ଲେଖିଦେବେ କି ଏ 7 ନମ୍ବର ଆନ୍ସର୍ ଡି ହିଁ ହେବ, ତ ଯିଏ ଠିକ୍ ଜାଣିଥିବ ତା ମୁଣ୍ଡରେ ମାନେ ମୁଣ୍ଡ ତାର କ'ଣ ହେଇଯିବ। କାରଣ ମୁଁ ତ କମେଣ୍ଟ ସବୁବେଳେ ଦେଖୁନି ନା, ମୁଁ କ୍ଲାସ୍ ପୂର୍ବରୁ ଜଷ୍ଟ ଚେକ୍ କରୁଛି। ଓକେ, ତ ଯେଉଁ ପିଲାମାନେ ପୁରା ଦେଖୁଥିବେ ତ ତାଙ୍କ ମାଇଣ୍ଡରେ ଏପଟ ସେପଟ ହେବ। ତ କମେଣ୍ଟ ଦେବା ଆଗରୁ ଟିକେ ରେସ୍ପନ୍ସିବିଲିଟି ସହିତ କମେଣ୍ଟ ଦିଅନ୍ତୁ। ଏଇଟା ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ ନୁହେଁ କି ଯିଏ ଯାହା ପାରିବ ଆପଣ କମେଣ୍ଟ ଦେଇ ଦେଉଛନ୍ତି ୟୁଟ୍ୟୁବରେ, ତ କିଛି ନାହିଁ। କିନ୍ତୁ ଏଇଠି ଆପଣ କିଛି ପ୍ରାଇସ୍ ଦେଇ ଆସୁଛନ୍ତି, ଯାହା ଆମେ କରିବା କିଛି ରେସ୍ପନ୍ସିବିଲିଟି ନେବା, ଯାହାଫଳରେ ଆମ ଆଟମୋସ୍ଫିୟରଟା ଠିକ୍ଠାକ୍ ହେଇପାରିବ। ଓକେ, ମୁଁ ଆଶା କରୁଛି ମୋ ଇଣ୍ଟେନସନ୍ ଆପଣମାନେ ବୁଝିପାରୁଥିବେ। ଦେଖ, ଯାହା ଡାଉଟ୍ ଅଛି ସିମ୍ପଲ୍ ଡାଉଟ୍ ପଚାରିଦେବେ। ପରସ୍ପର ନିର୍ଭରଶୀଳ ଏକ ବା ଏକାଧିକ ସରଳ ବାକ୍ୟରେ କେଉଁ ବାକ୍ୟ ଗଠିତ ହୋଇଥାଏ? ତ ସରଳ ବାକ୍ୟରେ ଦେଖ, ମୁଁ ଥରେ କହିଲି ମୁଁ ଟିଭି ଦେଖୁଥିଲି, ଟେଲିଭିଜନ କହିଦିଅନ୍ତୁ, ମୁଁ ଟିଭି ଦେଖୁଥିଲି ଏବଂ ମୋ ସାଙ୍ଗ ଆମ ଘରକୁ ଆସିଲା। ଓକେ, ତ ସରଳ ବାକ୍ୟରେ କ'ଣ ହେଇଥାନ୍ତା? ମୁଁ ଟିଭି ଦେଖୁଥିଲା ବେଳେ ମୋ ସାଙ୍ଗ ଘରକୁ ଆସିଲା। ଜଟିଳ ବାକ୍ୟରେ, ଯୌଗିକ ବାକ୍ୟରେ କ'ଣ ହେଇଗଲା ନା ମୁଁ ଟିଭି ଦେଖୁଥିଲି ଏବଂ ମୋ ସାଙ୍ଗ ଘରକୁ ଆସିଲା। ରାଇଟ୍। ସେ କ'ଣ କହିଛି? ପରସ୍ପର ନିର୍ଭରଶୀଳ। ତ ଯେଉଁ ମୁଁ ଟିଭି ଦେଖୁଥିଲି, ମୋ ସାଙ୍ଗ ଘରକୁ ଆସିଲା, ଏ ଦୁଇଟା ପରସ୍ପର ନିର୍ଭରଶୀଳ ନାହାନ୍ତି କି? ମୁଁ ଟିଭି ଦେଖୁଥିଲି, ମୋ ସାଙ୍ଗ ଘରକୁ ଆସିଲା, ଏବଂ ଦ୍ୱାରା ଜଡ଼ିତ ହୋଇଛି, ଏମାନେ ପରସ୍ପର ନିର୍ଭରଶୀଳ ନୁହନ୍ତି କି? ଓକେ, ଆପଣ କାହିଁ ଭାବୁଛନ୍ତି କି ଯେତେବେଳେ ସେତେବେଳେ ସେଇ ଦୁଇଟା ହିଁ ପରସ୍ପର ନିର୍ଭରଶୀଳ ହେବେ?
ମୁଁ ଟିଭି ଦେଖୁଥିଲି ଏବଂ ମୋ ସାଙ୍ଗ ଘରକୁ ଆସିଲା। ମୁଁ ଟିଭି ଦେଖୁଥିଲି, ସେତିକିବେଳେ ମୋ ସାଙ୍ଗ ଘରକୁ ଆସିଲା। ତ ଏଇ ଦୁଇଟା ପରସ୍ପର ନିର୍ଭରଶୀଳ ନୁହନ୍ତି କି? ଆପଣ ସରଳ ବାକ୍ୟ କରିଦିଅନ୍ତୁ, ମୁଁ ଟିଭି ଦେଖୁଥିଲା ବେଳେ ମୋ ସାଙ୍ଗ ଘରକୁ ଆସିଲା, ତ ନିର୍ଭରଶୀଳ ଲାଗୁଛନ୍ତି ନା? ତ ଜିନିଷଟା ହେଉଛି ସେଇଆ। ଓକେ, ଏଠି ପୁରା ମେନସନ୍ ହେଇଛି ଏକାଧିକ ସରଳ ବାକ୍ୟରେ ଯେଉଁ ବାକ୍ୟ ଗଠିତ ହୁଏ। ଜଟିଳ ବାକ୍ୟ ହେଲେ ତ ସରଳ ବାକ୍ୟ ଆମର କ'ଣ ପଳେଇ ଆସିବ? ସରଳ ବାକ୍ୟ ତ ୟୁଜ୍ ନାହିଁ ନା। ଜଟିଳ ବାକ୍ୟ ହେଲେ ଆମର କଣ୍ଡିସନ ମାନେ ପଳେଇ ଆସିବ। ଆମେ ପଢ଼ିବା ଜଟିଳ ବାକ୍ୟ ଆସିଲା ପରେ ବୁଝିପାରୁଛନ୍ତି ଜିନିଷ କ'ଣ। ତ ଆର ଆନ୍ସର୍ ହେବ ଯୌଗିକ ବାକ୍ୟ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର କ୍ଲାସ୍। ଦୁଇ ବା ତତୋଧିକ ପରସ୍ପର ନିର୍ଭରଶୀଳ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଏହାରି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ଆରି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଜଟିଳ ବାକ୍ୟ। ଓକେ, ଆରି ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଜଟିଳ ବାକ୍ୟ। ସେ କହୁଛି ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ। ତ ଖଣ୍ଡ ବାକ୍ୟ ଏଠି କ'ଣ ଦେଇଛି? ଏଠି ଜଟିଳ ବାକ୍ୟ ହେଇଯିବ। ତ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ଖଣ୍ଡ ବାକ୍ୟ କ'ଣ, ବାକ୍ୟାଂଶ କ'ଣ, ଉପବାକ୍ୟ କ'ଣ, ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରୁଛି ପ୍ରିଭିୟସ୍ କ୍ଲାସ୍ରେ। ଏବେ ମୁଁ ଖାଲି ଆପଣଙ୍କୁ ଖଣ୍ଡ ବାକ୍ୟ କହିଲେ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଖଣ୍ଡ ବାକ୍ୟଟା କ'ଣ ଆକ୍ଚୁଆଲି। ଓକେ, ଖଣ୍ଡ ବାକ୍ୟ କ'ଣ ନା ଖଣ୍ଡ ବାକ୍ୟରେ କର୍ତ୍ତା ଏବଂ ସମାପିକା କ୍ରିୟା ଥିଲେ ମଧ୍ୟ ଯଦି ବାକ୍ୟଟି ଅସମ୍ପୂର୍ଣ୍ଣ ମନେ ହେଉଥାଏ ଆମେ ତାକୁ ଖଣ୍ଡ ବାକ୍ୟ କହିଥାଉ। ଓକେ, ଖଣ୍ଡ ବାକ୍ୟ ଆମର ଥାଏ ଦୁଇ ପ୍ରକାର, ଗୋଟେ ଥାଏ ପ୍ରଧାନ ଖଣ୍ଡ ବାକ୍ୟ, ଆଉ ଗୋଟେ ଥାଏ ଆପଣଙ୍କର ଅପ୍ରଧାନ ଖଣ୍ଡ ବାକ୍ୟ। ଏଇ ଅପ୍ରଧାନ ଖଣ୍ଡ ବାକ୍ୟକୁ କ'ଣ କୁହାଯାଏ? ଏଇ ଅପ୍ରଧାନ ଖଣ୍ଡ ବାକ୍ୟକୁ ଉପବାକ୍ୟ ବା ଆଶ୍ରିତ ବାକ୍ୟ କୁହାଯାଇଥାଏ। ଜିନିଷ ବୁଝି ହେଉଛି? ଓକେ, ଜିନିଷ ହେଲା ଏହା। ତ ମୁଁ ଖଣ୍ଡ ବାକ୍ୟରେ ଆପଣଙ୍କୁ ଏବେ ଏକ୍ଜାମ୍ପଲ୍ ଧରି ଦେଉଛି। ଧର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲେ ଏବେ, ଧର ମୁଁ ଆପଣଙ୍କୁ କହିଲି ମୁଁ କେବେ ଭାବି ନଥିଲି ଯେ ଆମକୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଠିକ୍ ଅଛି, ଧର ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ବି ଦେଇଦେଉଛି। ମୁଁ କହିଲି ଆପଣଙ୍କୁ ଦରକାର ସମୟରେ ଯେ ପାଖରେ, ସରି, ଦରକାର ସମୟରେ ଯେ ପାଖରେ ଠିଆ ହୁଏ ସେ ହିଁ ପ୍ରକୃତ ବନ୍ଧୁ। ଏ ଦୁଇଟା ଏକ୍ଜାମ୍ପଲ୍ ଆମେ ବୁଝିବା ଜିନିଷଟା। ଓକେ, ଦେଖ ଫାଷ୍ଟ ଇଏକୁ ଦେଖ, ମୁଁ କେବେ ବି ଭାବିନଥିଲି ଯେ ଆମକୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତ ଏଠି ଦୁଇ ବା ତତୋଧିକ କ'ଣ ହେଲା? ନିର୍ଭରଶୀଳ ଖଣ୍ଡ ବାକ୍ୟ। ନିର୍ଭରଶୀଳ ତ ଅଟୋମେଟିକ୍ ଆପଣ ଜାଣିଛନ୍ତି। ଖଣ୍ଡ ବାକ୍ୟ ହେଲା ମୁଁ କେବେ ବି ଭାବିନଥିଲି ଆମକୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଓକେ, ମୁଁ କେବେ ବି ଭାବିନଥିଲି, ତ ଖଣ୍ଡ ବାକ୍ୟ କାହିଁ କୁହାଯାଉଛି ନା ମୁଁ କର୍ତ୍ତା ରହୁଛି ଏଠି, ସମାପିକା କ୍ରିୟା ବି ରହୁଛି, କିନ୍ତୁ ବାକ୍ୟ କମ୍ପ୍ଲିଟ୍ ହେଉନି। ଆମକୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ତ କର୍ତ୍ତା ରହୁଛି, ଅସମାପିକା କ୍ରିୟା ବି, ସରି, ସମାପିକା କ୍ରିୟା ବି ରହୁଛି, କିନ୍ତୁ ବାକ୍ୟ କମ୍ପ୍ଲିଟ୍ ହେଉନି। ତ ଏଇ ପ୍ରକାର ବାକ୍ୟକୁ କ'ଣ କୁହାଯାଏ ନା ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାକୁ ଜଟିଳ ବାକ୍ୟ କୁହାଯାଏ। ମୁଁ ଆପଣଙ୍କୁ ଗୋଟେ ସିମ୍ବଲ କହିଥିଲି କି ଏଠି ଯେମିତି ଦେଖନ୍ତୁ, ମୁଁ କେବେ ବି ଭାବିନଥିଲି ଯେ ଆମକୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଏଠି ଯେମିତି ଦରକାର ସମୟରେ ଯେ ପାଖରେ ଠିଆ ହୁଏ ସେ ହିଁ ପ୍ରକୃତ ବନ୍ଧୁ। ଏଠି ଯେମିତି ଯେ, ସେ, କେବେ, ଏମିତି ଏଇ ଟାଇପ୍ର ଆମେ ବାରମ୍ବାର ଆମେ କ'ଣ ଏଇ ଟାଇପ୍ର ୱାର୍ଡ଼ିଂ ଏଠି ୟୁଜ୍ ହେଇଥାଏ। ଓକେ, କାରଣ ଏଇଭଳିଆ ୱାର୍ଡ଼ିଂ ୟୁଜ୍ ହେଲେ ସିନା ଆମେ ସେ ଗୋଟେ ଖଣ୍ଡ ବାକ୍ୟ ହେଇପାରିବ, ନହେଲେ ତ ଏଇ ଟାଇପ୍ର ୱାର୍ଡ଼ିଂ ନହେଲେ ସେ ନର୍ମାଲ ବାକ୍ୟ ହେଇଯିବ ନା। ତ ଏଇ ଟାଇପ୍ର ୱାର୍ଡ଼ିଂ ସାଧାରଣତଃ ଆମେ ଦେଖାଯାଇଥାଏ। ଠିକ୍ ଅଛି, ଏଇଟା ନୁହେଁ କି ସବୁ କେସ୍ରେ ହେବ, ବଟ୍ ମ୍ୟାକ୍ସିମମ୍ କେସ୍ରେ ଏଇ ଟାଇପ୍ର ୱାର୍ଡ଼ିଂରୁ ଆପଣ ଜାଣିପାରିବେ କି ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଆପଣଙ୍କର ଜଟିଳ ବାକ୍ୟ, କାରଣ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ହେଇଛି। ଏବେ ବୁଝିଲେ ଜଟିଳ ବାକ୍ୟ କ'ଣ? ଏଠି ସରଳ ବାକ୍ୟ କାହିଁ ମୋତେ କୁହନ୍ତୁ। ଏଠି ଆପଣ ଯଦି ସେଇ କେସ୍ରେ ଦେଖିବେ, ସେଠି କ'ଣ ଏକ ବା ଏକାଧିକ ସରଳ ବାକ୍ୟରେ, ଆକୁ ତ ଆମେ ସରଳ ବାକ୍ୟ କହିପାରିବେ ନା। ସରଳ ବାକ୍ୟ କହିଥିଲେ ବାକ୍ୟଟି ପୁରା କମ୍ପ୍ଲିଟ୍ ହେଇଯିବ, ରାଇଟ୍? ଆକୁ ଆମେ କ'ଣ କହୁଛେ? ଖଣ୍ଡ ବାକ୍ୟ ସେ ଲାଗି କହୁଛେ। ସରଳ ବାକ୍ୟ କହିଲେ ଆମେ ତ ଖଣ୍ଡ ବାକ୍ୟ କାହିଁ କହିଥାନ୍ତେ? ଆମେ ତ ତାକୁ ସରଳ ବାକ୍ୟ ସିମ୍ପଲ୍ କହିଥାନ୍ତେ ନା। ଜିନିଷ ବୁଝି ହେଉଛି ଏବେ? ତ ଏଟା ରାଇଟ୍ ଆନ୍ସର୍ ହେଇଯିବ ଜଟିଳ ବାକ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ତାକୁ କେଉଁ ବାକ୍ୟ କୁହାଯାଏ? ମୁଁ ଆପଣଙ୍କର ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ଆମେ ଦେଖିବା। ଓକେ, ମୁଁ କହିଲି ଆପଣଙ୍କୁ, ଯଦି ତୁମେ ଯିବ ତେବେ ମୁଁ ତୁମ ସାଙ୍ଗରେ ଯିବି। ଓକେ, ଆମେ ଗୋଟି ଗୋଟି କରି ଏଠି ଦେଖିବା। ସେ କହୁଛି ଗୋଟିଏ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ କିଏ ହେଇଗଲା ଏଠି ନା ଯଦି ତୁମେ ଯିବ ତେବେ ମୁଁ ତୁମ ସାଙ୍ଗରେ ଯିବି। ତ ଇଏ ହେଇଗଲା ଆପଣଙ୍କର କ'ଣ ନା ପ୍ରଧାନ ବାକ୍ୟ ହେଇଗଲା। ଏକ ବା ଏକାଧିକ ଅପ୍ରଧାନ ବାକ୍ୟ, ଯଦି ତୁମେ ଯିବ, ତ ଇଏ ହେଇଗଲା ଆପଣଙ୍କର କ'ଣ ଅପ୍ରଧାନ ବାକ୍ୟ ହେଇଯାଇଛି। ତ ଏବଂ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହୋଇଥାଏ। ତ ଯଦି ତୁମେ ଯିବ ତେବେ ମୁଁ ତୁମ ସାଙ୍ଗରେ ଯିବି। ତ ମୁଁ କେତେବେଳେ ସାଙ୍ଗରେ ଯିବି ନା ଯଦି ତୁମେ ଯିବ, ତ ଇଏ ଉପରେ ନିର୍ଭରଶୀଳ। ତ ଆକୁ କ'ଣ କୁହାଯାଏ ନା ସିମ୍ପଲ୍ ପ୍ରିଭିୟସ୍ କେସ୍ରେ ମୁଁ ଯାହା କହୁଥିଲି ଇଏ ହେଲା ସେୟା। ଆକୁ କ'ଣ କୁହାଯାଏ ନା ଆକୁ ବି ଜଟିଳ ବାକ୍ୟ କୁହାଯାଏ। ତାମାନେ ଜଟିଳ ବାକ୍ୟର ଇଏ ଆଉ ଗୋଟେ ହେଲା ଡେଫିନେସନ୍। ଜଟିଳ ବାକ୍ୟ ଏଇଠି ଦେଖନ୍ତୁ, ଯେଉଁ ଡେଫିନେସନ୍ ଆମେ ଏଇ ଏବେ ପଢ଼ୁଥିଲେ ସେ ଡେଫିନେସନ୍କୁ ମୁଁ ଆପଣଙ୍କୁ ଏବେ ଲଗେଇ ଦେଖାଉଛି। ମୁଁ କେବେ ଭାବିନଥିଲି ଯେ ଆମକୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଇଏ ହେଲା ଆପଣଙ୍କର କ'ଣ ପ୍ରଧାନ ବାକ୍ୟ। ମୁଁ ଏବେ କହୁଥିଲି ପ୍ରଧାନ ଆପଣଙ୍କର କ'ଣ ଏଠି ପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ। ମୁଁ ଏବେ କହୁଥିଲି ଏଇଟା ହେଲା ପ୍ରଧାନ ବାକ୍ୟ ଏବଂ ଅପ୍ରଧାନ ବାକ୍ୟ। ଦରକାର ସମୟରେ ଯେ ପାଖରେ ଠିଆ ହୁଏ ସେ ହିଁ ପରମ ବନ୍ଧୁ। ତ ଇଏ ହେଲା ପ୍ରଧାନ ଆଣ୍ଡ ଇଏ ହେଇଗଲା ଟୋଟାଲି କ'ଣ ଅପ୍ରଧାନ। ଜିନିଷ ବୁଝି ହେଉଛି? ତ ଏ ଦୁଇଟା ହିଁ ହେଲା ଆପଣଙ୍କର କ'ଣ ଜଟିଳ ବାକ୍ୟର ଡେଫିନେସନ୍। ତ ଆପଣ ପୁରା ଜିନିଷଟା କ୍ଲିଅର ହୁଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ସେ କହୁଛି ଯେକୌଣସି ବାକ୍ୟର ସମନ୍ୱୟକୁ କେଉଁ ବାକ୍ୟ କୁହାଯାଏ? ଓକେ, ଏଇଟା ଆମେ ଟିକେ ପରେ ଡିସ୍କସନ୍ କରିବା। ଆଉ I think ଆଉ କିଛି ଆପଣଙ୍କର ଜଟିଳ ବାକ୍ୟ, ଯୌଗିକ ବାକ୍ୟର କ୍ୱେଶ୍ଚିନ୍ ଥିବ, ପୁରା ସରିଗଲେ ଏଟାକୁ ଆକ୍ଚୁଆଲି ମିଶ୍ର ବାକ୍ୟ କୁହାଯାଏ। ମିଶ୍ର ବାକ୍ୟ କ'ଣ ଆମେ ପରେ ଡିସ୍କସନ୍ ଟିକେ କରିବା, ଦୁଇ ତିନିଟା କ୍ୱେଶ୍ଚିନ୍ ପରେ। ଓକେ, ମୁଁ ପରେ ବି ସ୍ଲାଇଡ୍ ରଖିଛି। ସେ କହୁଛି ବିଦ୍ୟାର୍ଥୀମାନେ ସର୍ବଦା ମନେ ରଖିବା ଉଚିତ ଯେ ସେମାନେ ଯେତେ କଠିନ ପରିଶ୍ରମ କରିବେ ସେମାନଙ୍କର ପରୀକ୍ଷାରେ ସଫଳ ହେବାର ଆଶା ସେତେ ବଢ଼ିଯିବ। ଏହା କେଉଁ ପ୍ରକାର ବାକ୍ୟ? ତ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଏଠି କ'ଣ ଅଛି ନା ଇଏ ଗୋଟେ ଖଣ୍ଡ ବାକ୍ୟ ଅଛି ଆଣ୍ଡ ଇଏ ବି ଗୋଟେ ଖଣ୍ଡ ବାକ୍ୟ ସବୁ ଅଛି। ତାପରେ ମୁଁ ଦେଖିଲି, ଆମେ ଜାଣିଛି ମାନେ ଖଣ୍ଡ ବାକ୍ୟର ଆମର ଡେଫିନେସନ୍ ଏଠି କ'ଣ ଜାଣିଲେ ନା ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ତାକୁ ଆମେ କ'ଣ କହୁ? ଯେଉଁ ଜଟିଳ ବାକ୍ୟ କହିଥାଉ। ତ ବା ଆମେ ପୂର୍ବରୁ କ'ଣ ଜାଣିଥିଲେ ନା ଦୁଇ ବା ତତୋଧିକ ପରସ୍ପରଶୀଳ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ। ତ ମୁଁ ଏଠି ଦେଖୁଛି ସେମାନେ ଯେତେବେଳେ କଠିନ ପରିଶ୍ରମ କରିବେ ସେମାନଙ୍କର ପରୀକ୍ଷାରେ ସଫଳ ହେବାର ଆଶା ସେତେ ବଢ଼ିଯିବ। ତ ଇଏ ଆପଣଙ୍କର ଏଠି ଯେଉଁ ଆପଣଙ୍କର ଥିଲା ଏଠି ପ୍ରଧାନ ବାକ୍ୟ, ତ ଇଏ ହେଇଗଲା ଆପଣଙ୍କ କ'ଣ ପ୍ରଧାନ ବାକ୍ୟ। ସେମାନଙ୍କର ସଫଳ ହେବାର ଆଶା ସେତେ ବଢ଼ିଯିବ, ଇଏ ହେଲା ପ୍ରଧାନ ବାକ୍ୟ। ଏ ଦୁଇଟା ହେଲା ଆପଣଙ୍କର କ'ଣ ଖଣ୍ଡ ବାକ୍ୟରେ ହିଁ ଯିବ, ଅପ୍ରଧାନ କୁହନ୍ତୁ ବି ଯାହା କୁହନ୍ତୁ, ଗୋଟେ ତ ପ୍ରଧାନ ବାକ୍ୟ ରହିଲା, ଆଉ ଯାହା ରହିଲା ଆପଣଙ୍କର ଅପ୍ରଧାନ ରହିବ। ତ ଇଏ କ'ଣ ହେଇଯିବ ଆପଣଙ୍କର? ଇଏ ଆପଣଙ୍କ ଜଟିଳ ବାକ୍ୟ ହେଇଯିବ। ବୁଝିବ ଜିନିଷ? ମିତା ଗାଇପାରେ, ନାଚିପାରେ ଏବଂ ଭଲ ଅଭିନୟ କରିପାରେ, ଏହା କେଉଁ ପ୍ରକାର ବାକ୍ୟ? ଦେଖ, ଯୌଗିକ ବାକ୍ୟରେ ଆମେ ସବୁବେଳେ କ'ଣ ଜାଣିଥିଲେ? ସବୁବେଳେ ଏବଂ, କିନ୍ତୁ, ତଥାପି, ଅଥଚ। ମାନେ କିନ୍ତୁ ଲଗେଇଲେ ବିଯୋଜକ ହେଇଯାଉଛି, ଅବ୍ୟୟ ଲଗେଇଦେଲେ, ଏବଂ ଓ ଲଗେଇଦେଲେ ଆମର ସଂଯୋଜକ ଅବ୍ୟୟ ହେଇଯାଉଛି। ଦୁଇଟା ବାକ୍ୟକୁ ଆମର କ'ଣ କରୁଛି ନା ଦୁଇଟା ବାକ୍ୟକୁ ଆମର ଜଏନ୍ କରୁଛି। କିନ୍ତୁ ଯୌଗିକ ବାକ୍ୟ ଏମିତି ବି ହେଇପାରିବ ଯେଉଁଠି ସ୍ମୃତି ମଧୁର ପାଇଁ କମା ଦେଇ ଆମେ ଲେଖିପାରିବା। ଠିକ୍ ଅଛି। ଯଦି ମୁଁ ଆକୁ କମା ନଦେବି, ଆକୁ ମୁଁ କେମିତି ପଢ଼ିପାରିବି? ମିତା ଗାଇପାରେ ଏବଂ ମିତା ନାଚିପାରେ ଏବଂ ମିତା ଭଲ ଅଭିନୟ କରିପାରେ, ଏମିତି ଗୋଟେ ସେଣ୍ଟେନ୍ସ ପଢ଼ିଲି, ଲେଖିଲି। ଆପଣଙ୍କୁ ଶୁଣିବାକୁ କେମିତି ଲାଗିଲା ଆପଣ ମାନିପାରୁଥିବେ। ମୁଁ ଏବେ ଏଇ ସେଣ୍ଟେନ୍ସ କହୁଛି, ମିତା ଗାଇପାରେ, ନାଚିପାରେ ଏବଂ ଭଲ ଅଭିନୟ ମଧ୍ୟ କରିପାରେ। ତ କେଉଁଟା ଭଲ ଲାଗୁଛି? ସେକେଣ୍ଡ ଟାଇପ୍ଟା ଭଲ ଲାଗୁଛି। ଓକେ, ତ ଫାଷ୍ଟ ଆମେ ସବୁ କ'ଣ କମା କମା ଦେଇ ଚାଲୁଛେ, ଲାଷ୍ଟକୁ ଆମେ ଏବଂ କି ଓ ବି ଯାହା ଆମେ ଲଗାଉଛେ। ତ ଆପଣ ଯଦି ଦେଖୁନାହାନ୍ତି ବି ଏଠି କମା ଲାଗିନି, କମା ଲାଗିଛି ଆଉ ଏଠି ଏବଂ କି ଓ ନାହିଁ, ଭାବିବେନି କି ନାଇଁ ନାଇଁ ଏଇଟା ଆପଣଙ୍କର ଯୌଗିକ ବାକ୍ୟ ହେଇପାରିବ ନାହିଁ। ଯୌଗିକ ବାକ୍ୟ ଏମିତି ବି ହେଇପାରିବ। ତ ଆର କ'ଣ ହେଲା? ଏଇଟା ହେଲା ଆପଣଙ୍କର ଯୌଗିକ ବାକ୍ୟ। ଓକେ, ମୁଁ ଧର କହିବି ମଦନ ଭଲ ଗାଇପାରେ, ନାଚିପାରେ, ଖେଳିପାରେ, ଡେଇଁପାରେ ଏବଂ ଭଲ ପାଠ ମଧ୍ୟ ପଢ଼ିପାରେ, ଏମିତି ମୁଁ କହିପାରିବି, ସେଣ୍ଟେନ୍ସ ଗଢ଼ିପାରିବି। ଓକେ, ତ ଇଏ ହେଇଯିବ ଆପଣଙ୍କର ଯୌଗିକ ବାକ୍ୟ। ଯେଉଁ ଲୋକଟି ଦିନେ କୁଡ଼ିଆ ଘରେ ରହୁଥିଲା ସେ ଆଜି କୋଟି କୋଟି ଟଙ୍କାର ମାଲିକ, ଏହା କେଉଁ ପ୍ରକାର ବାକ୍ୟ? ଓଭିୟସଲି ଏହା ଆପଣଙ୍କର ଜଟିଳ ବାକ୍ୟ। ଯେଉଁ ଲୋକଟି ଦିନେ କୁଡ଼ିଆରେ ରହୁଥିଲା ସେ ଲୋକଟି ଆଜି ଯେ ଯେଉଁ ହେଇଗଲା, ସେ ଆଜି କୋଟି କୋଟି ଟଙ୍କାର ମାଲିକ, ଇଏ ହେଲା ପ୍ରଧାନ। ଠିକ୍ ଅଛି, ତ ଇଏ ଆପଣଙ୍କର ଜଟିଳ ବାକ୍ୟ ହେଇଗଲା। ଏବେ ଆସ୍ତେ ଆସ୍ତେ କନଫିଡେନ୍ସ ଆସୁଛି ନା ନାହିଁ ମୋତେ କୁହନ୍ତୁ। ଯଦି ତୁମେ 2 ଦିନ ଭିତରେ ଦିଲ୍ଲୀ ଯାଇପାରିବ ନାହିଁ ମୋତେ କହିଦିଅ।
ଆପଣ ଏଠି ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଦେଖନ୍ତୁ। ଆପଣ ଭାବୁଥିବେ, ସାର୍, ଏଠି ତ ଯଦି ରହିଲା, ଆମେ ଜାଣିଛନ୍ତି ଯଦି ମାନେ ଯେମିତି ଯେପରି, ସେପରି, ଯେତେବେଳେ, ସେତେବେଳେ, ଏଭଳିଆ ସବୁ ଲାଗୁଥାଏ। ଏଠି କିନ୍ତୁ ଯଦି ଅଛି, ଏଠି କିଛି ନାହିଁ। ବେଳେବେଳେ ଆପଣଙ୍କର ଜଟିଳ ବାକ୍ୟରେ ବି କିଛି ନଥିବ, ସିମ୍ପଲ୍ କମା ଦ୍ୱାରା ଆପଣଙ୍କୁ ସୂଚିତ ହୋଇଥିବ। ଥରେ ଏଠି ଯେମିତି ଯଦି ତୁମେ ଏଠି 2 ଦିନ ଲେଖା ହେଇଛି, ଏମିତି ଲେଖିଦିଅନ୍ତୁ, ବେଟର୍ ହେବ। ଏନିୱେ, ଯଦି ତୁମେ 2 ଦିନ ଭିତରେ ଦିଲ୍ଲୀ ଯାଇପାରିବ ନାହିଁ, ମୋତେ ସତ କଥା କହିଦିଅ। ଓକେ, ଏଇଟା ଆପଣଙ୍କ ଜଟିଳ ବାକ୍ୟ ହେଇଯିବ। ନହେଲେ ଆପଣ ଏମିତି କହିବେ, ଯଦି ତୁମେ ଡାକିବ ମୁଁ ଯିବି, ଏଇଆ କହିଲେ ଠିକ୍ ହେବ। ନହେଲେ ଯଦି ଜଣେ କହିବ, ଯଦି ତୁମେ ଡାକିବ ତାହେଲେ ମୁଁ ଯିବି, ଏଟା ବି ଠିକ୍ ହେବ। କିନ୍ତୁ ଏଟା ତ ଓଭିୟସଲି ଠିକ୍ ହେବ, କିନ୍ତୁ ଏମିତି ଯଦି ଜଣେ କହୁଛି ଯଦି ତୁମେ ଡାକିବ ମୁଁ ଯିବି, କିଛି ଭୁଲ ନାହିଁ ନା। ତ ଏଠି ତାହେଲେ ବସୁନି, କିନ୍ତୁ ତାହେଲେ ନ ବସିଲେ ବି ଏଠି ଆପଣଙ୍କର ଯୌଗିକ ଜଟିଳ ବାକ୍ୟ ହେଇଯିବ। ମୁଁ ଯିବି ହେଇଗଲା ପ୍ରଧାନ ଆଣ୍ଡ ଇଏ ହେଇଗଲା ଅପ୍ରଧାନ, ରାଇଟ୍? ଇଏ ଆପଣଙ୍କ ଯୌଗିକ ବାକ୍ୟ ହେଇଯିବ। ମୁଁ କହିବି ତତେ ଯେତେ ମାଠିବୁ ମାଠେ, ତୁ ସେଇ ଦଳପୋଡ଼ା କାଠେ। ତ ଏଠି କେଉଁଠି ତତେ ଯେତେ ମାଠିବୁ ମାଠେ ମୁଁ କହୁଛି ନା, ସେଇ ଦଳପୋଡ଼ା କାଠରେ ଆପଣଙ୍କର କିଛି ଲାଗୁନି। ତ ଇଏ ବି ଆପଣଙ୍କର ଗୋଟେ କ'ଣ ଜଟିଳ ବାକ୍ୟର ଉଦାହରଣ ହେଇଯିବ। ଜିନିଷ ବୁଝାଉଛି, ଇଏ ଟିକେ ଟିକେ ଏକ୍ସେପସନାଲ୍ କେସ୍, I think ଆପଣଙ୍କ ମୁଣ୍ଡରେ ଟିକେ ଟିକେ ପଶୁଥିବ। ଆମେ ତ ବହୁତ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା ଆଗକୁ। ଏବେ ମୁଁ ଖାଲି ଗୋଟେ ଆପଣଙ୍କୁ ହୋଲ୍ ଆଇଡ଼ିଆ ଦେଇଯାଉଛି, ଜିନିଷ ଗୁଡ଼ା ଏୟା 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 ଅଛି ଆପଣଙ୍କର। ଯେକୌଣସି ବାକ୍ୟର, ଓକେ, ପ୍ରିଭିୟସ୍ କ୍ୱେଶ୍ଚିନ୍। ତ ଯେକୌଣସି ବାକ୍ୟର ସମନ୍ୱୟକୁ କେଉଁ ବାକ୍ୟ କୁହାଯାଏ? ଆକୁ କେଉଁ ବାକ୍ୟ କୁହାଯାଏ ନା ଆକୁ ମିଶ୍ର ବାକ୍ୟ କୁହାଯାଏ। ଯେକୌଣସି ବାକ୍ୟ, ତାହେଲେ କେଉଁ କେଉଁ ବାକ୍ୟ ନା ଯାହା ଯାହା ଆମେ ପଢ଼ିଲେ, ସରଳ, ଯୌଗିକ, ଜଟିଳ। ମ୍ୟାକ୍ସିମମ୍ ଟାଇମ୍ରେ ଗୋଟେ ଯୌଗିକ, ସରି, ଗୋଟେ ଜଟିଳ ବାକ୍ୟ ସହିତ ଗୋଟେ ସରଳ ବାକ୍ୟ ଥିବ, ନହେଲେ ଗୋଟେ ଜଟିଳ ବାକ୍ୟ ସହିତ ଗୋଟେ ଯୌଗିକ ବାକ୍ୟ ଥିବ ମ୍ୟାକ୍ସିମମ୍ ଟାଇମ୍ରେ, ଠିକ୍ ଅଛି। ତ ଆମେ ତାକୁ ଏଇ ପ୍ରକାର ବାକ୍ୟକୁ କ'ଣ କହିବା ନା ମିଶ୍ର ବାକ୍ୟ କହିବା। ଫର୍ ଏକ୍ଜାମ୍ପଲ୍ ଆସିବା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ ଡେଫିନେସନ୍ ଦେଖନ୍ତୁ। ବେଳେବେଳେ ଜଟିଳ ବାକ୍ୟ ସହିତ ସରଳ ବାକ୍ୟ ବା ଯୌଗିକ ବାକ୍ୟ ଅଥବା ଜଟିଳ ବାକ୍ୟ ମିଶିକିରି ଥାଏ, ସେଇ ପ୍ରକାର ବାକ୍ୟକୁ କ'ଣ କୁହାଯାଏ? ରାଇଟ୍? ତ ସେଇ ପ୍ରକାର ବାକ୍ୟକୁ କ'ଣ କୁହାଯାଏ ନା ସେଇ ପ୍ରକାର ବାକ୍ୟକୁ ମିଶ୍ର ବାକ୍ୟ କୁହାଯାଏ। ମୁଁ ଆଗରୁ ଟିକେ ଆଗରୁ ଆପଣଙ୍କୁ କହୁଥିଲି। ଥରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଏବେ ଗୋଟେ ଦେଇପାରିବି। ଯେଉଁ ଲୋକମାନେ ମନ୍ତ୍ରୀଙ୍କ ପାଖକୁ ଆସିଥିଲେ, ମନ୍ତ୍ରୀ ସେମାନଙ୍କୁ ଘରକୁ ଡାକିଲେ ଏବଂ ତାଙ୍କ ମନ କଥା ବୁଝିଲେ। ଏଇ ବାକ୍ୟ ଦେଖନ୍ତୁ, ଏଇ ବାକ୍ୟରେ କ'ଣ ହେଇଛି ନା ସେ କହୁଛି ଗୋଟେ ଜଟିଳ ବାକ୍ୟ ସହିତ ଆଇଦର ଗୋଟେ ସରଳ ବାକ୍ୟ ହେଉ କି ଯୌଗିକ ବାକ୍ୟ ହେଉ, ଆମର ମିଶ୍ର ବାକ୍ୟ ହେଇଯିବ। ଯେଉଁ ଲୋକମାନେ ମନ୍ତ୍ରୀଙ୍କ ପାଖକୁ ଆସିଥିଲେ, ମନ୍ତ୍ରୀ ସେମାନଙ୍କୁ ଘରକୁ ଡାକିଲେ। ତ ଇଏ ହେଇଗଲା ଆପଣ କ'ଣ ଗୋଟେ ଜଟିଳ ବାକ୍ୟ, ଏବଂ ପରେ ଯେଉଁଟା ଲାଗିଛି ଏବଂ ତାଙ୍କ ମନ କଥା ବୁଝିଲେ। ତ ଇଏ ଗୋଟେ କ'ଣ ହେଇଗଲା ନା ଇଏ ଗୋଟେ ହେଲା ସରଳ ବାକ୍ୟ। ଆଣ୍ଡ ଏ ହୋଲ୍ଟା କ'ଣ ହେଇଥିଲା ଆପଣଙ୍କର ନା ହୋଲ୍ଟା ହେଇଥିଲା ଜଟିଳ ବାକ୍ୟ। ତ ଜଟିଳ ବାକ୍ୟ ସରଳ ବାକ୍ୟ ମିଶିକିରି ବାକ୍ୟ ଗଠନ କରାଯାଇଛି। ତ ତାକୁ ଆମେ କ'ଣ କହୁଛନ୍ତି? ତାକୁ ଆମେ ମିଶ୍ର ବାକ୍ୟ କହୁଛନ୍ତି। ଜିନିଷ ବୁଝାଉଛି ନା ନାହିଁ ମୋତେ କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି ମହେଶ ଭଲ ଗୀତ ଗାଇବାରୁ ଚାରିଆଡ଼େ ନାଁ କରିଛି। ଆକୁ ଆମେ ଏଇ ଟାଇପ୍ର ମୁଁ ସେଣ୍ଟେନ୍ସ ଦୁଇ ତିନିଟା ଆଣିଛି ଏବେ। ଆକୁ ଆମେ ଯେଉଁଟା ସରଳ ବାକ୍ୟରେ ଥିବ ତାକୁ ଜଟିଳ ବାକ୍ୟ ଯୌଗିକ ବାକ୍ୟରେ ରୂପାନ୍ତରିତ କରିବା, ଯେଉଁଟା ଯୌଗିକ ବାକ୍ୟ ଥିବ ତାକୁ ସରଳ ବାକ୍ୟ ଜଟିଳ ବାକ୍ୟରେ ରୂପାନ୍ତରିତ କରିବା, ଯେଉଁଟା ତ ଆଟଲିଷ୍ଟ ଗୋଟେ ବାକ୍ୟରେ ଥିବ ତାକୁ ଅନ୍ୟ ଦୁଇଟା ଫର୍ମରେ ଆମେ ରୂପାନ୍ତରିତ କରିବା, ଆମର ଟିକେ ପ୍ରାକ୍ଟିସ୍ ହେବ। ଓକେ, ଦେଖ ଥରେ ଏଠି ଅଛି ମହେଶ ଭଲ ଗୀତ ଗାଇବାରୁ ଏଟା ଚାରିଆଡ଼େ ନାଁ କରିପାରିଛି। ଇଏ ହେଲା ଆପଣଙ୍କର କ'ଣ? ଇଏ ହେଲା ଆପଣଙ୍କର ସରଳ ବାକ୍ୟ। ମୁଁ ଆକୁ ଯୌଗିକ ବାକ୍ୟ କରୁଛି। ଓକେ, ଯୌଗିକରେ ଆପଣଙ୍କର କ'ଣ ହେବ ନା ଯୌଗିକରେ ଆପଣଙ୍କର ହେଇଯିବ ମହେଶ ଭଲ, ଏଟା ଗୀତ, ଓକେ, ହଁ, ୟେସ୍, ଗୀତ ଗାଇ ପାରିଛି ଏବଂ ଚାରିଆଡ଼େ ନାଁ କରିପାରିଛି। ଇଏ ହେଲା ଆପଣଙ୍କର ଯୌଗିକ ବାକ୍ୟ।
ଜଟିଳ ବାକ୍ୟ କ'ଣ ହେଇଯିବ? ଜଟିଳ ବାକ୍ୟରେ ଆମେ କେମିତି ତାକୁ ରୂପାନ୍ତରିତ କରିବା? ଜଟିଳ ବାକ୍ୟରେ ଏମିତି ରୂପାନ୍ତରିତ କରିବା, ଯଦି ମହେଶ ଭଲ ଗୀତ ଗାଇବ ତେବେ ଚାରିଆଡ଼େ। ବୁଝିହେଲା କେମିତି ସେଣ୍ଟେନ୍ସ ଫର୍ମ ହେଉଛି? ଏପଟ ସେପଟକୁ ଆମେ କରୁଛେ। ନେକ୍ସଟ ଯିବା। ନେକ୍ସଟ ଆସିବାରୁ ଦୁଇ ତିନିଟା ଲାଇନ୍ ଥିବ। ମୁଁ ଚାହୁଁଛି ଆପଣ ଆଗ ନିଜେ ପଜ୍ କରିଦେବେ ଭିଡ଼ିଓଟା, ନିଜେ ଆପଣ ମନରେ ସେଣ୍ଟେନ୍ସ ଫର୍ମ କରିବାକୁ ଟ୍ରାଏ କରିବେ, ତାପରେ ଓଭିୟସଲି ମୁଁ ଏକ୍ସପ୍ଲେନେସନ୍ ଦେଖିପାରିବେ। ବର୍ଷା ଛାଡ଼ିଗଲା ଓ ପିଲାମାନେ ଘରକୁ ଫେରିଲେ। ଏଟା କେଉଁ ବାକ୍ୟ ହେଇଗଲା ନା ଏଟା ହେଲା ଆମର ଯୌଗିକ ବାକ୍ୟ। ଆକୁ ଆମେ ସରଳ ବାକ୍ୟରେ କହିବା। ସରଳ ବାକ୍ୟରେ କହିବା। ବର୍ଷା ଯିବାରୁ ପିଲାମାନେ ଘରକୁ ଫେରିଲେ। ଯୌଗିକରେ କ'ଣ ଲେଖିପାରିବି? ଯୌଗିକରେ ମୁଁ ଲେଖିପାରିବି ଏଠୁ, ଯେହେତୁ ଏଟା ବର୍ଷା, ଓକେ, ଯେହେତୁ ବର୍ଷା ଛାଡ଼ିଗଲା, ସରି, ସରଳ, ଏଟା ଯୌଗିକ କହୁଛି, ଏଟା ଜଟିଳ। ଯେହେତୁ ବର୍ଷା ଛାଡ଼ିଗଲା ପିଲାମାନେ ଫେରିଲେ। ଓକେ, ଏଇଟା ହେଇଗଲା ଆପଣଙ୍କର ଜଟିଳ ବାକ୍ୟ। ବୁଝାଉଛି ଆସ୍ତେ ଆସ୍ତେ। ସନ୍ଧ୍ୟାବେଳେ ପକ୍ଷୀମାନେ ବସାକୁ ଫେରିଯାଆନ୍ତି, ଜଟିଳ ବାକ୍ୟରେ ପରିଣତ କର। ଏଠି ମୁଁ ପଚାରିଲି ଜଟିଳ ବାକ୍ୟରେ ପରିଣତ କର, କ'ଣ ହେବ ନା ଯେତେବେଳେ ସନ୍ଧ୍ୟା ଆସେ ପକ୍ଷୀମାନେ ବସାକୁ ଫେରିଯାଆନ୍ତି। ଇଏ ହେଲା ଆପଣ କ'ଣ ଜଟିଳ ବାକ୍ୟ। ଯଦି ଆପଣ ଯୌଗିକ ବାକ୍ୟ କରିଥାନ୍ତେ କ'ଣ ହେଇଥାନ୍ତା ନା ଏମିତି କରିପାରିଥାନ୍ତେ ଆପଣଙ୍କୁ, ସନ୍ଧ୍ୟାବେଳେ ପକ୍ଷୀମାନେ ଘରକୁ ଫେରିଯାଆନ୍ତି, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ଘରକୁ ଫେରିଗଲେ। ଓକେ, ଏମିତି ଆପଣ କରିପାରିବେ କାହାକୁ ନା ଯୌଗିକ ବାକ୍ୟରେ କରିପାରିବେ, ନହେଲେ ଆପଣଙ୍କର ନର୍ମାଲ ବର୍ତ୍ତମାନ କଲେ ବୋଧେ ହେଇପାରିବନି। ଓକେ, ନାଇଁ, ବର୍ତ୍ତମାନ କଲେ ତ ଆପଣଙ୍କୁ ହେଇପାରିବନି, ଅତୀତରେ କରି ହିଁ ଆପଣଙ୍କୁ କରିବାକୁ ପଡ଼ିବ ଯଦି ଆପଣଙ୍କୁ ଏଠି ପଚାରିଲା। ନହେଲେ ଏମିତି କରିପାରିବେ, ସନ୍ଧ୍ୟା ହେଉଛି ଏବଂ ପକ୍ଷୀମାନେ ଘରକୁ ଫେରି ଯାଉଛନ୍ତି, ଏମିତି ବି କରିପାରିବେ। ଅପସନ୍ ଦେଖିବେ, ଯାହା ଦେଇଛି ସେଇ ଅନୁସାରେ ଆପଣ କରିପାରିବେ, କିଛି ଇସ୍ୟୁ ନାହିଁ। ଅଯଥା କଥାରେ ମୁଣ୍ଡ ଖେଳ ନାହିଁ, ନହେଲେ ଅସୁବିଧାରେ ପଡ଼ିବ, ଜଟିଳ ବାକ୍ୟରେ ପରିଣତ କର। ଅଯଥା କଥାରେ ମୁଣ୍ଡ ଖେଳ ନାହିଁ, ନହେଲେ ଅସୁବିଧାରେ ପଡ଼ିବ। ଏଟା ଆପଣ କ'ଣ? ଏଟା ଆପଣଙ୍କ ଗୋଟେ ଯୌଗିକ ବାକ୍ୟ। ଅଯଥା କଥାରେ ମୁଣ୍ଡ ଖେଳ ନାହିଁ ଗୋଟେ ସରଳ ବାକ୍ୟ। ଏଠି ଖେଳ ନାହିଁ ଆପଣଙ୍କର କ'ଣ ଛଅମ୍ପିକା କ୍ରିୟା ଅଛି। ଅସୁବିଧାରେ ପଡ଼ିବ ଗୋଟେ ସରଳ ବାକ୍ୟ, ତ ପଡ଼ିବ ଆପଣଙ୍କର ଅଛି, ନହେଲେ ତ ଏଠି ଅବ୍ୟୟ ଆପଣଙ୍କ ଦ୍ୱାରା ଆପଣଙ୍କର ଏଠି କ'ଣ ଏପଟ ଅଜୟ ନାସ୍ତିବାଚକ ଦ୍ୱାରା ଏଠି ଆପଣ କ'ଣ ହେଇଛି ନା ବିଯୋଜକ ହେଇଛି ଏଠି। ଠିକ୍ ଅଛି, ତ ଜଟିଳ ବାକ୍ୟରେ ପରିଣତ କରିବା କ'ଣ ହେବ? ଠିକ୍ ଅଛି, ଜଟିଳ ବାକ୍ୟ ପରିଣତ କଲେ କ'ଣ ହେବ? ଯଦି ଅଯଥା କଥାରେ ମୁଣ୍ଡ ଖେଳାଇବ ତେବେ ଅସୁବିଧାରେ ପଡ଼ିବ। ଓକେ, ଇଏ ହେଲା ଆପଣଙ୍କର ଜଟିଳ ବାକ୍ୟର ଉଦାହରଣ। ଜିନିଷ ବୁଝିଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ମୁଁ ଯେଉଁ ଖେଳଣାଟି ଆଣିବାକୁ କହିଥିଲି ତାହା ଆଣିଛ, ସରଳ ବାକ୍ୟରେ ପରିଣତ କର। ଏଠି କ୍ୱେଶ୍ଚିନ୍ ମାର୍କ ଆସିଗଲା। ମୁଁ ଯେଉଁ ଖେଳଣାଟି ଆଣିବାକୁ କହିଥିଲି ତାହା ଆଣିଛ, ଏଟା କେଉଁ ବାକ୍ୟ ନା ଏଟା ଆପଣଙ୍କର ଗୋଟେ ହେଇଗଲା ଜଟିଳ ବାକ୍ୟ। ସରଳ ବାକ୍ୟ ପରିଣତ କଲେ ଆପଣ କ'ଣ ହେଇଯିବ? ମୋ କହିଥିବା ଖେଳଣାଟି ଆଣିଛ, ଇଏ ହେଇଗଲା ଆପଣ କ'ଣ ସରଳ ବାକ୍ୟ ହେଇଗଲା। ଜିନିଷ ବୁଝିହେଉଛି। ଏବେ ଦେଖନ୍ତୁ, ଏବେ ପଢ଼ିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଗୋଟେ ନୂଆ କନସେପ୍ଟ ଆମେ ଏବେ ପଢ଼ିବାକୁ ଯାଉଛେ। କ'ଣ ଦେଇଛି ଭଲ କରି ଆମେ ବୁଝିବା।
ଆଉ ଆପଣଙ୍କର ଯାହା ବି କୋଶ୍ଚିନ୍ ରହିଲା ସରଳ ଜଟିଳ ଯୌଗିକରୁ, ଆମେ ଆସ୍ତେ ଆସ୍ତେ ଯେତେବେଳେ ପୁରା MCQ discussion କରିବା, ପୁଣି ଆମେ ପୂର୍ବ ଅବସ୍ଥାକୁ ଫେରିବା ଗୋଟେ ଦୁଇଟା କ୍ଲାସ୍ ପରେ, ମୁଁ ସେଥିରେ ଇନକ୍ଲୁଡ଼ କରି କରି ଆଣିବି, ଆପଣଙ୍କର ପ୍ରାକ୍ଟିସ୍ ହେଇ ହେଇ ଚାଲିବ। ତ ବେଶୀ ଟେନସନ୍ ନିଅନ୍ତୁନି। ଠିକ୍ ଅଛି, ବାକ୍ୟର ପ୍ରକାଶ ଭଙ୍ଗୀକୁ କ'ଣ କୁହାଯାଏ? ଠିକ୍ ଅଛି, ବାକ୍ୟର ପ୍ରକାଶ ଭଙ୍ଗୀକୁ କ'ଣ କୁହାଯାଏ? ଓକେ, ଫାଷ୍ଟ ଆମେ ଦେଖିବା ବାକ୍ୟର ପ୍ରକାଶ ଭଙ୍ଗୀ ମାନେ କ'ଣ, ସେ ଜିନିଷଟା କ'ଣ, ତାପରେ ଆମେ ଜାଣିବା ତାକୁ କ'ଣ କୁହାଯାଏ। ଓକେ, ଫାଷ୍ଟ ଆମେ ଦେଖିବା ବାକ୍ୟର ପ୍ରକାଶ ଭଙ୍ଗୀଟା ଆକ୍ଚୁଆଲି କ'ଣ। ଦେଖନ୍ତୁ, ବାକ୍ୟର ପ୍ରକାଶ ଭଙ୍ଗୀ କ'ଣ। ମୁଁ ଥରେ କହିଲି ଆପଣଙ୍କୁ, ରୋହିତ ଓଡ଼ିଆ ପଢ଼ୁଛି। ଗୋଟେ ବାକ୍ୟକୁ ମୁଁ ଏମିତି ଲେଖିପାରିଲି, ଆକୁ ଆଉ କେମିତି ଲେଖିବି? ମୁଁ ଆକୁ ଏମିତି ବି ଲେଖିପାରିବି। ବାକ୍ୟ ଚେଞ୍ଜ ହେଉଛି, କିନ୍ତୁ ତାର ମିନିଂ ସେମ୍ ସେମ୍ ରହିବ। ରୋହିତ ଦ୍ୱାରା ଓଡ଼ିଆ ପଢ଼ା ହେଉଛି। ତ ରୋହିତ ଦ୍ୱାରା ଓଡ଼ିଆ ପଢ଼ା ହେଉଛି। ଆଉ ଆକୁ କେମିତି ଲେଖିପାରିବି ନା, ରୋହିତର ଓଡ଼ିଆ ପଢ଼ା ହେଉଛି। ଆକୁ ଏମିତି ବି ଲେଖିପାରିବି। ଆକୁ ତିନି ପ୍ରକାର ଲେଖିପାରିଲି। ସେ କହୁଛି ଏଇ ଯେଉଁ ବାକ୍ୟକୁ ଆମେ କ'ଣ କରୁଛେ ନା, ସେ କହୁଛି ବାକ୍ୟର ପ୍ରକାଶ ଭଙ୍ଗୀକୁ ଆମେ ଯେଉଁ ବିଭିନ୍ନ ଢଙ୍ଗରେ, ବିଭିନ୍ନ ଉପାୟରେ, ବିଭିନ୍ନ ରୂପରେ ବାକ୍ୟକୁ ପ୍ରକାଶ କରିପାରୁଛେ, ବାକ୍ୟର ମାନେ ସେୟା ରହୁଛି, କିନ୍ତୁ ଆମ ପ୍ରକାଶ କରିବା ଶୈଳୀ ବଦଳି ଯାଉଛି, ତାକୁ କ'ଣ କୁହାଯାଏ ନା, ତାକୁ ବାକ୍ୟର କ'ଣ କୁହାଯାଏ? ୟେସ୍, ବାଚ୍ୟ କୁହାଯାଏ। ଠିକ୍ ଅଛି, ବୁଝିପାରିଲେ ବାକ୍ୟର ବାଚ୍ୟ କ'ଣ? ତ ବାକ୍ୟକୁ ଯେଉଁ ବିଭିନ୍ନ ଢଙ୍ଗରେ ପ୍ରକାଶ କରାଯାଏ, ତାକୁ ବାକ୍ୟର ବାଚ୍ୟ କୁହାଯାଏ। ଓକେ, ଏବେ ଆମେ ଦେଖିବା ଏଇ ଯେଉଁ ରୂପରେ ଲେଖିଲେ ଆକୁ କ'ଣ କୁହାଯାଏ, ଏ ଯେଉଁ ରୂପରେ ଲେଖି କ'ଣ କୁହାଯାଏ, ଏଇ ଯେଉଁ ରୂପରେ ଲେଖି କ'ଣ କୁହାଯାଏ। ଏବେ ଆମେ ଆସ୍ତେ ଆସ୍ତେ ଜିନିଷଟାକୁ ଦେଖିବା। ଠିକ୍ ଅଛି, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବାଚ୍ୟ ତାପରେ ଆସିଲା କେତେ ପ୍ରକାର ବାଚ୍ୟ? ମୁଁ ଯେଉଁ ତିନିଟା ଏକ୍ଜାମ୍ପଲ୍ ଦେଲି, ବାକ୍ୟ ସେତିକିଟା ପ୍ରକାର, ମାନେ ବାକ୍ୟ ତିନି ପ୍ରକାର। ଗୋଟେ ଗଲା, ଗୋଟେ ଜିନିଷ କ୍ଲିୟର ହେଲେ। ବାକ୍ୟ ହେଲା, ବାଚ୍ୟ ହେଲା ଆମର ତିନି ପ୍ରକାର। ବାଚ୍ୟ ଆମେ କାହିଁ ପଢ଼ୁଛେ? ଆପଣଙ୍କ ସାର୍ ବାଚ୍ୟ କ'ଣଟା ସିଲାବସ୍ରେ ଅଛି କି? ଦେଖ, ପ୍ରିଭିୟସ୍ ଇୟର୍ରେ ବାଚ୍ୟରୁ ଆପଣଙ୍କ କୋଶ୍ଚିନ୍ ଆସିନଥିଲା, ଖାଲି ବାକ୍ୟରୁ କେଉଁଥିରେ କୋଶ୍ଚିନ୍ ଆସିଥିଲା ନା, ସରଳ ବାକ୍ୟରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଆଉ ଉଦ୍ଦେଶ୍ୟ ବିଧେୟରୁ କୋଶ୍ଚିନ୍ ଆସିଥିଲା ଆପଣଙ୍କର। ଓକେ, ବାଚ୍ୟ ମୁଁ କାହିଁ ପଢ଼େଇ ଦେଉଛି ନା, ବାଚ୍ୟରେ ବି କ୍ରିୟା ରିଲେଟେଡ୍ ଜିନିଷ ଅଛି। ମୁଁ କ'ଣ କ'ଣ କହୁଛି, ଆସ୍ତେ ଆସ୍ତେ ଆମେ ବାଚ୍ୟ ଭିତରକୁ ଯିବା, ଆସ୍ତେ ଆସ୍ତେ ଆପଣ ଜାଣିପାରିବେ ମୁଁ କାହିଁ ଆପଣଙ୍କୁ କହୁଛି। ଓକେ, ତ ଆପଣ ମନରୁ ଆପଣ ଏବେ ମୁଁ ଚାହୁଁଛି ଆପଣ ଟିକେ ଏଥର ଅଧିକା ଧରିକିରି ମାନେ ବାସ୍କେଟ୍ରେ ଆପଣଙ୍କର ଅଧିକା ଥାଉ ଏକ୍ଜାମ୍ ହଲ୍କୁ ଗଲେ, କାରଣ ପ୍ରିଭିୟସ୍ ଇୟର୍କୁ ଯଦି ଧରିକି ଯିବେ, ଯଦି ଏଥିରୁ କିଛି ଗୋଟେ ବାଚ୍ୟରୁ ଆସିଗଲା, ବାଚ୍ୟ ତ କ୍ରିୟା ରିଲେଟେଡ୍ ଅଛି ନା, ଆମେ ପଢ଼ିବା, ଯଦି କିଛି ଆସିଗଲା ମୁଁ ଚାହୁଁଛି ଆପଣ ଯେମିତି ଆଟେଣ୍ଡ କରିପାରନ୍ତୁ। ଆପଣ ସେମିତି ମିସ୍କନସେପସନ୍ ରଖୁନାହାନ୍ତି କି ହଁ ଆର ବର୍ଷ ତ ଏତିକି ପଡ଼ିଥିଲା, ଏଇ ବର୍ଷ ସେଇ ହିଁ କୋଶ୍ଚିନ୍ ପଡ଼ିବ, ସେଇଥିରୁ ପଡ଼ିବ। କିଛି ଯଦି ଏପଟ ସେପଟ ହେଇଗଲା, ଆପଣ ଯଦି ତାକୁ ହ୍ୟାଣ୍ଡେଲ୍ କରିପାରିବେ, ନା କି ଆମେ ସିଲାବସ୍ ବାହାରୁ ପଢ଼ିବା, ସିଲାବସ୍ ଭିତରୁ ଅଛି ପଢ଼ିବା, କିନ୍ତୁ ଭଲ କରି ପଢ଼ିବା। ଗୋଟି ଗୋଟି କରି ମୁଁ ଆପଣଙ୍କୁ କ୍ରିୟାରୁ ଯାହା ରିଲେଟେଡ୍ ଅଛି ପଢ଼ିବାକୁ ଚାହୁଁଛି। ବାଚ୍ୟ ଗଲା ଆମର ତିନି ପ୍ରକାର, କ'ଣ କ'ଣ ନା ବାଚ୍ୟ ଆମର ତିନି ପ୍ରକାର, କ'ଣ କ'ଣ ନା ଗୋଟେ ହେଲା ଆପଣଙ୍କର କର୍ତ୍ତୃବାଚ୍ୟ, ଏଇଠି ମୁଁ ଲେଖିଦେଉଛି। ଏଇଟାକୁ ହେଲା ଏଇ ଯେଉଁ ସେଣ୍ଟେନ୍ସଟା ହେଇଛି ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ କର୍ତ୍ତୃବାଚ୍ୟ। ମୁଁ ଖାଲି ନାଁ ବୁଝନ୍ତୁ ଜିନିଷଟା କ'ଣ, ଆମେ ତ ପ୍ରପର ଏକ୍ସପ୍ଲେନ୍ ହିଁ କରିବି। ରୋହିତ ଦ୍ୱାରା ଓଡ଼ିଆ ପଢ଼ା ହେଉଛି, ଇଏ ହେଲା ଆପଣଙ୍କର କର୍ମବାଚ୍ୟ। ରୋହିତର ଓଡ଼ିଆ ପଢ଼ା ହେଉଛି, ଇଏ ହେଲା ଆପଣଙ୍କର କ'ଣ ନା ଭାବବାଚ୍ୟ। ନା ଆସ୍ତେ ଆସ୍ତେ ଶୁଣିଲେ ତାପରେ ଦେଖିବା ଜିନିଷ ଗୁଡ଼ା କ'ଣ, ଏଗୁଡ଼ା ସବୁ କ'ଣ, କର୍ତ୍ତୃବାଚ୍ୟ ଗୋଟେ କ'ଣ। ଦେଖ, କର୍ତ୍ତୃବାଚ୍ୟ ଯେତେବେଳେ ମୁଁ କହୁଛି ଆପଣ ଏମିତି ବୁଝିପାରିବେ ସେଥିରେ କର୍ତ୍ତା ପ୍ରଧାନ, କର୍ମବାଚ୍ୟ ଯେତେବେଳେ କହୁଛି ସେଥିରେ କର୍ମ ପ୍ରଧାନ। ଏମିତି ମୁଁ ଆପଣଙ୍କୁ ଲେ ମ୍ୟାନ୍ ଭ୍ୟୁ ଉପରେ କହୁଛି। ଓକେ, ଆପଣ ଏମିତି ମାନି ଚାଲିବେ। ଥରେ ମୁଁ ଆପଣଙ୍କୁ ଏଠି କହିଲି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ ଥରେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ପିଲାଟି କାନ୍ଦୁଛି, ତ ପିଲାଟି କାନ୍ଦୁଛି ହେଇଗଲା ଆପଣଙ୍କର କର୍ତ୍ତୃବାଚ୍ୟ। କର୍ମବାଚ୍ୟରେ କ'ଣ ହେବ ନା ପିଲାଟି ଦ୍ୱାରା କନ୍ଦା ହେଉଛି, ଇଏ ହେଲା ଆପଣଙ୍କର କର୍ମବାଚ୍ୟ। ଭାବବାଚ୍ୟରେ କ'ଣ ହେଇଯିବ ନା ପିଲାଟିର କାନ୍ଦିବା ହେଉଛି, ଭାବବାଚ୍ୟ ଏମିତି ହେଇଯିବ।
ଆସ୍ତେ ଆସ୍ତେ ମାଇଣ୍ଡକୁ ଆସୁଛି ଜିନିଷଟା କ'ଣ, କେମିତି କାମ କରୁଛି, କେମିତି ପୁରା ଷ୍ଟେରିଓ ଟାଇପ୍ ସେଣ୍ଟେନ୍ସ ତ ରହୁଛି। ଏଠି କିଛି ଗୋଟେ ବଡ଼ କଥା ନୁହଁ। ପିଲାଟି, ପିଲାଟି ଦ୍ୱାରା, ପିଲାଟିର, କିଛି ବଡ଼ କଥା ନୁହେଁ। ଓକେ, ତ ଗୋବିନ୍ଦ, ଗୋବିନ୍ଦ ଦ୍ୱାରା, ଗୋବିନ୍ଦର। ଓକେ, ନର୍ମାଲ ଜିନିଷ। ଆସ୍ତେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ ତାକୁ କେଉଁ ବାଚ୍ୟ କୁହାଯାଏ? ଏଇଟା ହେଲା ଆମର ନର୍ମାଲ ସେଣ୍ଟେନ୍ସ, ତାକୁ କର୍ତ୍ତୃବାଚ୍ୟ କୁହାଯାଏ। କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ। କର୍ତ୍ତୃବାଚ୍ୟରେ କର୍ତ୍ତାକୁ ମୁଁ ସେଇଲାଗି କହିଥିଲି ଲେମ୍ୟାନ୍ ଭ୍ୟୁରେ ବୁଝିବେ। କର୍ତ୍ତୃବାଚ୍ୟରେ କର୍ତ୍ତା ହେଲା ମେନ୍। କର୍ତ୍ତା ଅନୁସାରେ କ୍ରିୟାପଦ ସବୁବେଳେ ବସିଥାଏ। ତ ଆମେ ନର୍ମାଲ ସେଣ୍ଟେନ୍ସ ଯେଉଁ ୟୁଜ୍ କରି, ମୁଁ ଯାଉଛି, ସେ ଖାଉଛି, ସେ ପଢ଼ିବ, ସେ ପାଠ ପଢ଼େଇବ, ତ ଏଗୁଡ଼ା ସବୁ ହେଲା ଆପଣଙ୍କର କର୍ତ୍ତୃବାଚ୍ୟରେ ଯାଉଛି। କର୍ତ୍ତା ଅନୁସାରେ କ୍ରିୟାପଦ ବସୁଛି। କର୍ତ୍ତା ପୁରୁଷ ବଚନ ଚେଞ୍ଜ କରିଦେଲେ କ୍ରିୟାପଦ ବି ସେପଟରୁ ଆପଣଙ୍କ ଚେଞ୍ଜ ହେଇଯିବ। ଏଇଟା ହେଲା ନର୍ମାଲ। ପିଲାଟି ଖାଉଛି, ଆମେ ଯେଉଁ ବି ଦୁଇଟା ଏକ୍ଜାମ୍ପଲ୍ ନେଲେ, ପିଲାଟି କାନ୍ଦୁଛି, ରୋହିତ ଓଡ଼ିଆ ପଢ଼ୁଛି, ଏଇସବୁ ହେଲା ଆପଣଙ୍କର କର୍ତ୍ତୃବାଚ୍ୟର ଉଦାହରଣ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଏଠି କର୍ତ୍ତୃବାଚ୍ୟ ହେଇଯିବ ଏଠି ଆପଣଙ୍କର ରାଇଟ୍ ଆନ୍ସର୍।